ଏ ଜୀବନ କାମ ନୁହଁ, ରହିବା କିଛି ନାହିଁ।
ଆରେ ଭାଇ।
ହଁ ସୋମ ଭାଇ।
ଖବର?
ହଁ, ଭଲ ଅଛି। ହଁ ଭାଇ, କହୁନ।
କ'ଣ କଣ ଏବେ ଚାଲିଛି? ବହୁତ ଦିନ ପରେ ଦେଖା ହେଲା। କ'ଣ କହ, ଏବେ ଚାଲିଛି ଲାଇଫରେ?
ହଁ ଭାଇ, ଚାଲିଛି ଲାଇଫ ଆମର ପୁରା ବର୍ବାଦ, ଆଉ ଖାଲି ବର୍ବାଦ।
କାହିଁକି ବା?
ପାଠ ଟେନସନ, କରିୟର ଟେନସନ, ଲଭ ତ ଛାଡ଼, ତମେ ଜାଣିଥିବ ମୋ କଥା, ମୁଁ ସେ ହଉନାହିଁ, ମରିଯିବାକୁ।
କଣ ସନ୍ନ୍ୟାସୀ ନେବାକୁ ଇଚ୍ଛା ହଉଛି?
ସନ୍ନ୍ୟାସ, ଆଉ ସନ୍ନ୍ୟାସ ନେଇକି ପଳେଇବି ମୁଁ ଯାଉଛି, ଆଉ କିଛି କରିବିନି।
ନାଇଁ, ଦେଖ, କର୍ମ ତ କରିବାକୁ ପଡ଼ିବ ଲାଇଫରେ। ଆମେ ଯଦି ବଞ୍ଚିବା ମାନେ କର୍ମ ଆମକୁ କରିବା ପାଇଁ ପଡ଼ିବ।
ସେଇଟା ନିହାତି ଭାଇ।
କର୍ମ ସାଙ୍ଗରେ ଯେତେବେଳେ ଆମର ଗ୍ରହ ଖରାପ ପଡ଼େ, ସେଥିପାଇଁ ଆମକୁ ବହୁତ ସାରା ଲାଇଫରେ ବହୁତ ସାରା ଷ୍ଟ୍ରଗଲ୍ କରିବା ପାଇଁ ପଡ଼େ। ବହୁତ ସାରା ଲଭ୍ ରିଲେସନ୍ ହେଇଗଲା, କ୍ୟାରିୟର ହେଇଗଲା, ଆମର ପିଲାମାନେ ପାଠ ପଢ଼ିବାକୁ ଟେନସନ୍ ହେଇଗଲା, କିମ୍ବା ଆମର ବାହାଘରକୁ ହେଇଗଲା, ବାହାଘର ଡେରିରେ ହେଉଛି କିମ୍ବା ହେଉନି, ଏଇସବୁ ଟେନସନ୍ ସବୁବେଳେ ଲାଗିଥାଏ। ଆଷ୍ଟ୍ରୋଲୋଜି ଉପରେ ଯେଉଁମାନେ ଭରସା କରନ୍ତି, ବିଶ୍ୱାସ କରନ୍ତି, ଆପଣଙ୍କର ଗୋଟେ ଗୋଟେ ବ୍ରେସଲେଟ୍ ଆଉ ଆମର ଷ୍ଟୋନ୍ସ ବହୁତ ସାରା ପଜିଟିଭ୍ ଆପଣଙ୍କର ଭାଇବ୍ ଆପଣଙ୍କ ଲାଇଫରେ କ୍ରିଏଟ୍ କରେ। ସେଇଥିପାଇଁ ଆମେ ଆସିକି ପହଞ୍ଚିଛୁ, ଦେଖିପାରୁଥିବେ ଇଫେକ୍ଟିଭ୍ ଜେମ୍ସ। ତୋର ବି ପ୍ରୋବ୍ଲେମର ସଲ୍ୟୁସନ୍ ମିଳିବା ସାଙ୍ଗରେ ଭାଇମାନଙ୍କ ପ୍ରୋବ୍ଲେମର ସଲ୍ୟୁସନ୍ ମିଳିଯିବ। ଲାଇଫରେ ଉଦାସ ହୁଅନ୍ତୁନି, ହସନ୍ତୁ, ଆଗକୁ ବଢ଼ନ୍ତୁ। ଆଉ ଆପଣଙ୍କର ଯେଉଁ ଗ୍ରହ ସ୍ଥିତି ଯଦି ଠିକ୍ ରହୁନି, ଆପଣ ଆସିକି କଥା ହୁଅନ୍ତୁ। ଆପଣ ଜାତକ ନେଇକି ଆସିପାରିବେ। ବାର୍ଥ ଡେଟ୍, ଟାଇମ୍ ଆପଣ କହିଦେଲେ, ଆପଣଙ୍କ ରାଶି ଅନୁସାରେ ଯେଉଁ ଆପଣଙ୍କର ଅସୁବିଧା ରହୁଛି କ୍ୟାରିୟରରେ, କେଉଁ ଷ୍ଟୋନ୍ କିମ୍ବା କେଉଁ ବ୍ରେସଲେଟ୍ ଆପଣଙ୍କର ଠିକ୍ ରହିବ, କେଉଁ ରୁଦ୍ରାକ୍ଷ ଠିକ୍ ରହିବ, ସବୁ ଆପଣଙ୍କୁ ସଜେସନ୍ ଦେଇଦେବେ। ଅଲରେଡ଼ି ଆମ ସାଙ୍ଗେ ମ୍ୟାଡ଼ାମ୍ ଅଛନ୍ତି, ଭିତରକୁ ଯିବା, ସବୁ ଇନଫର୍ମେସନ୍ ନେଉଛି। ଜଲ୍ଦି ଜଲ୍ଦି ଆସ।
ପର ଗ୍ରାମ 5 ଟଙ୍କାରେ ଆସିଯାଉଛି। ମୁଁ ହୋମ୍ ଡେଲିଭରି କରାଇଦେବି, କ୍ୟାସ୍ ଅନ୍ ଡେଲିଭରି ଅଛି। ଯେଉଁଟା ବି ଆପଣଙ୍କୁ ରୋଜ୍ କ୍ୱାର୍ଜ ଦେଉଛି, ଟ୍ରାଏ କରନ୍ତୁ ଆପଣ ବେଡ଼ରୁମ୍ରେ ରଖିବା ପାଇଁ। ଆପଣଙ୍କର ହଜବେଣ୍ଡ ୱାଇଫ୍ର ରିଲେସନସିପ୍ ଅର୍ ଲଭର୍ସ ରିଲେସନସିପ୍ ବହୁତ ଭଲ ହେଇଯିବ। ତା ସହିତ ଆପଣ ଗିଫ୍ଟ ବି କରିପାରିବେ ଏହାକୁ। 50 ଟଙ୍କା ପର କ୍ୟାରେଟ୍। ସେଇ ସାର୍ଟିଫିକେଟ୍ ଯଦି ଲେଖିଦେଲା ମୋ ପ୍ରଡ଼କ୍ଟ ଡୁପ୍ଲିକେଟ୍ ଅଛି, ଆପଣ ତୁରନ୍ତ ନେଇକି ଆସନ୍ତୁ। ମୁଁ ଏଇଠିର ଓନର୍ ଅଛି ଏଇଠି, ଆପଣ ଆସନ୍ତୁ, ମୁଁ ଏଇଠି ଆପଣଙ୍କୁ ଇମିଡ଼ିଏଟ୍ ପେମେଣ୍ଟ ରିଫଣ୍ଡ କରିବି। ଯେଉଁମାନଙ୍କର ଜାତକ ନାହିଁ, ସେମାନେ ମୋତେ କଣ୍ଟାକ୍ଟ କରିପାରିବେ। ଅଦରୱାଇଜ୍ ଆପଣଙ୍କର କିଛି କୋଶ୍ଚିନ୍ ଅଛି କିନ୍ତୁ ଟାଇମ୍ ନାହିଁ, ଆପଣ ବାଇ ଫୋନ୍ ବି ମୋ ସହିତ କନସଲ୍ଟ କରିପାରିବେ। ଆଣ୍ଡ ସ୍ପେସିଆଲି ବିଜନେସ୍ ପ୍ଲେସ୍ରେ ରଖିବା ପାଇଁ ଆସେ। ଯଦି ୟାକୁ ଘରେ ରଖୁଛନ୍ତି, ଘରେ ସୁଖ, ଶାନ୍ତି, ସମୃଦ୍ଧି ଆଉ ପଇସାର ଆଗମନ, ଏସବୁ ଜିନିଷକୁ ହେଲ୍ପ କରେ। ଯେ 200-300 ଟଙ୍କାରୁ ବି ଏହାର ଆରମ୍ଭ ହେଇଯାଉଛି। କ୍ୟାରିୟର ପ୍ରୋବ୍ଲେମ୍ ହେଲେ ଆମେ ଗ୍ରୀନ୍ କଲର୍ର ଗଣେଶ ମୂର୍ତ୍ତି ଘରେ ରଖିକି ପୂଜା କରିପାରିବା। ଯଦି ଜଣଙ୍କର ମାଙ୍ଗଳିକ ଦୋଷ ଅଛି, ମଙ୍ଗଳ ରିଲେଟେଡ୍ କିଛି ଇସ୍ୟୁଜ୍ ଅଛି, ସେମାନେ ରେଡ୍ କଲର୍ର ଗଣେଶ କିମ୍ବା ହନୁମାନ ରଖିକି ପୂଜା କରିପାରିବେ।
यत्रैव यत्रैव मनो मदीयं तत्रैव तत्रैव तव स्वरूपम्। यत्रैव यत्रैव मनो मदीयं तत्रैव तत्रैव तव स्वरूपम्। यत्रैव यत्रैव शिरो मदीयं तत्रैव तत्रैव पदद्वयं ते।
ତେବେ ଇଫେକ୍ଟିଭ୍ ଜେମ୍ସ ଭିତରକୁ ଆସିଛୁ। ଏବେ ମ୍ୟାଡ଼ାମ୍ ଅଛନ୍ତି, ମ୍ୟାଡ଼ାମ୍ ଚ୍ୟାନେଲକୁ welcome କରିବେ। ଆପଣଙ୍କ ଗ୍ରହ ଅନୁସାରେ, ଆପଣଙ୍କ ରାଶି ଅନୁସାରେ କ'ଣ କେଉଁଟା ଆପଣମାନଙ୍କ ପାଇଁ ବେଷ୍ଟ ରହିବ, ସବୁ ଆପଣଙ୍କୁ ସଜେସନ୍ ମ୍ୟାଡ଼ାମ୍ ଦେବେ। ସେଇଟା ପୁଣି ଫ୍ରି ଅଫ୍ କଷ୍ଟ। ମ୍ୟାଡ଼ାମ୍ ସବୁ ଇନଫର୍ମେସନ୍ ବୁଝିବେ, ଆପଣ କେମିତି ଆସିକି ପହଞ୍ଚିବେ ଏଠି। ମ୍ୟାଡ଼ାମ୍, ନମସ୍କାର।
ନମସ୍କାର।
ଆପଣ ପରିଚୟ ମ୍ୟାଡ଼ାମ୍ ଟିକେ ଦେଇଦିଅନ୍ତୁ।
ମୋ ନାଁ ହେଉଛି ଆଷ୍ଟ୍ରୋଲୋଜର ପ୍ରିୟଙ୍କା। ମୁଁ କୋ ଫାଉଣ୍ଡର ଅଛି ଆମର ଇଫେକ୍ଟିଭ୍ ଜେମ୍ସର।
ଆଉ ଆମର ଇଫେକ୍ଟିଭ୍ ଜେମ୍ସର ପ୍ରପର ଲୋକେସନ୍ ମ୍ୟାଡ଼ାମ୍ ଟିକେ କହିଦିଅନ୍ତୁ।
ଇଫେକ୍ଟିଭ୍ ଜେମ୍ସ ଭୁବନେଶ୍ୱରରେ ଅଛି, ଶହୀଦ ନଗରରେ, ଇନକମ୍ ଟ୍ୟାକ୍ସ ଅଫିସର ଜଷ୍ଟ ଅପୋଜିଟ୍।
ଆଜ୍ଞା, ଆଉ ଆମର ଯଦି କହିବା, ଏଇଟା କେତେ ଏରିଆ ବିଶିଷ୍ଟ ଆମର ରହୁଛି?
ଆମର ଏଇଟା ଦୁଇଟା ଫ୍ଲୋର୍ ଅଛି। ଦୁଇଟା ଫ୍ଲୋର୍ ଆମର 4000, ଆରାଉଣ୍ଡ 4000 ସ୍କୋୟାର ଫିଟ୍ର ଅଛି ଆଉ ବହୁତ ବଡ଼ ସୋରୁମ୍ ଅଛି।
ଯଦି କହିବା, ଆମର ଅଫଲାଇନ୍ ସାଙ୍ଗରେ ଅନଲାଇନ୍ରେ ବି ଆପଣ ମାନେ କିଛି ଡିଲ୍ କରୁଛନ୍ତି?
ଆଜ୍ଞା, ଆମର ଏଣ୍ଟାୟାର ଇଣ୍ଡିଆ ସପ୍ଲାଏ ଅଛି। ଆମେ ହେଉଛୁ ମ୍ୟାନୁଫ୍ୟାକ୍ଚରର ସାର୍। ଆମେ ବହୁତ ସାରା ଜିନିଷ, ସବୁ ତ କହିବିନି, କିନ୍ତୁ ବହୁତ ସାରା ପ୍ରଡ଼କ୍ଟ ଆମେ ନିଜେ ମ୍ୟାନୁଫ୍ୟାକ୍ଚରିଂ କରୁଛୁ ଆଉ ତାପରେ ତାକୁ ସପ୍ଲାଏ କରୁଛୁ ଏଣ୍ଟାୟାର ଇଣ୍ଡିଆ।
ପ୍ରାୟତଃ ଏଷ୍ଟ୍ରୋଲୋଜର୍ସ ମାନଙ୍କୁ ଆମେ ସପ୍ଲାଏ କରୁଛୁ ଆଉ ବହୁତ ସାରା ରିଟେଲିଂରେ ବି ଲୋକ ଆସିକି ନେଉଛନ୍ତି। କିନ୍ତୁ ବେସିକାଲି ଆମର ଏଇ ସୋରୁମ୍ ହେଉଛି ହୋଲସେଲିଂ କାଉଣ୍ଟର। ଆପଣ ଯଦି ରିଟେଲିଂରେ ବି ନେଉଛନ୍ତି, ମାର୍କେଟ ଠାରୁ ବହୁତ କମ୍ ପ୍ରାଇସ୍ରେ ପାଇବେ, ସିଙ୍ଗଲ ପିସ୍ ବି ଯଦି ନେଉଛନ୍ତି। କିନ୍ତୁ ଆମେ ଅପରଚ୍ୟୁନିଟି ଦେଉଛୁ ବିଜନେସ୍ ପାଇଁ। ଯେଉଁମାନେ ବି ଅଳ୍ପ କିଛି ଇନଭେଷ୍ଟ କରିକି, ଯେମିତିକି 10,000, 15,000 ଇନଭେଷ୍ଟ କରିକି ବି ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ଆମେ ସେମାନଙ୍କ ପାଇଁ ହାତ ଖୋଲାରେ welcome କରୁଛୁ। ଆସନ୍ତୁ, ଆମେ ଆପଣଙ୍କୁ ଗାଇଡ଼ କରିବୁ।
ଦେଖିଲେ, ଆପଣମାନଙ୍କ ପାଇଁ ଗୋଟେ ଇନକମ୍ର ବି ସୋର୍ସ ଆପଣ ଯଦି କରିବା ପାଇଁ ଚାହୁଁଛନ୍ତି, ଆପଣ ଇଫେକ୍ଟିଭ୍ ଜେମ୍ ସାଙ୍ଗରେ ଯୋଡ଼ି ହେଇପାରିବେ। ଆଉ ମ୍ୟାଡ଼ାମ୍, ଯଦି କହିବା ଲାଇଫ୍ରେ ମଣିଷର ଗୋଟେ ଜୀବନରେ ଯଦି କହିବା ବହୁତ ସାରା ଅସୁବିଧା ରହୁଛି, ସବୁ ଅସୁବିଧାର ସମ୍ମୁଖୀନ କରୁଛନ୍ତି। 100% ତ ନୁହଁ, ଯଦି ସତରେ କ'ଣ ଷ୍ଟୋନ୍ ପିନ୍ଧିଲେ କିଛିଟା ଇଫେକ୍ଟ ପଡ଼ିବ?
ଦେଖନ୍ତୁ, ମଣିଷ ଜୀବନ ମାତ୍ରକେ ହେଉଛି ପ୍ରୋବ୍ଲେମ୍। ମଣିଷର ଜୀବନରେ ଯାହା ଯାହା ସେ କର୍ମ କରୁଛି, ତାର ଫଳ ତ ସେ ଭୋଗିବ ହିଁ ଭୋଗିବ। କିନ୍ତୁ ଆମର ଯେଉଁ ନଅଟା ଗ୍ରହ ଅଛି, ସେଇ ନଅଟା ଗ୍ରହର ପ୍ରଭାବ ଯୋଗୁଁ ଆମର ବହୁତ କିଛି ପ୍ରୋବ୍ଲେମ୍ ମଧ୍ୟ ଆସିଥାଏ। ତ ନଅଟା ଯେଉଁ ଗ୍ରହର ଯାହା ବି ପ୍ରଭାବ ଅଛି, ସେଥିରେ ଯେଉଁ ପ୍ରୋବ୍ଲେମଟା ଆମେ ଫେସ୍ କରୁଛୁ, ସେଥିରୁ ଆମେ କେମିତି ବାହାରିବା? ଯେମିତିକି ମଙ୍ଗଳ ରିଲେଟେଡ୍ ଇସ୍ୟୁଜ୍ ଅଛି ଗ୍ରହ ଆପଣଙ୍କ କୁଣ୍ଡଳୀରେ, ତ ଆପଣଙ୍କର ମ୍ୟାରିଟାଲ ଲାଇଫରେ ବି ଇଫେକ୍ଟ ଆସିପାରେ, ଲେଟ୍ ମ୍ୟାରେଜ୍ ହେଇପାରେ, ଆପଣ ବହୁତ ଅଧିକ ଏଗ୍ରେସିଭ୍ ହେଇପାରନ୍ତି। ଶୁକ୍ର ଯଦି ପ୍ରୋବ୍ଲେମ୍ ଅଛି, ଆପଣଙ୍କର ମ୍ୟାରିଟାଲ ଲାଇଫ୍ ଏଗେନ୍ ଇଫେକ୍ଟେଡ୍ ହେବ। ବୃହସ୍ପତି ଯଦି କୌଣସି ଲେଡ଼ିଜ୍ଙ୍କର ପ୍ରୋବ୍ଲେମରେ ଅଛି, ମାନେ ତାର ହଜବେଣ୍ଡ ସହିତ, ଗୁରୁ ସହିତ, ବାପାଙ୍କ ସହିତ ରିଲେସନସିପ୍ ଖରାପ ହେଇଯିବ। କ୍ୟାରିୟର ରିଲେଟେଡ୍ ଇସ୍ୟୁଜ୍ ଅଛି, ଆପଣଙ୍କର ବୁଧ ଯଦି ପ୍ରୋବ୍ଲେମ୍ ଅଛନ୍ତି, ଆପଣଙ୍କର କ୍ୟାରିୟର ଇଫେକ୍ଟେଡ୍ ହେଇପାରିବ। ସେମିତି ବହୁତ ଜିନିଷ ଆମର ଟାର୍ଗେଟ ହେଇଥାଏ ଆମର ନଅଟା ଗ୍ରହ ଯୋଗୁଁ। ତ 12ଟା ରାଶି, ନଅଟା ଗ୍ରହକୁ ନେଇକି ଆମର ଭବିଷ୍ୟତ ନିରୂପଣ ହେଇଥାଏ। 27ଟି ନକ୍ଷତ୍ର ମଧ୍ୟ ଅଛନ୍ତି ସେଥିରେ। ତ ତାକୁ ନେଇକି ଆମେ ଯଦି କିଛି ରେମିଡ଼ିଜ୍ କରିବା, ମାନେ ତା ଆପଣଙ୍କୁ ହେଲ୍ପ କରିବ। ତ ରେମିଡ଼ିଜ୍ ଯେଉଁ ମୁଁ ଗୋଟେ ୱାର୍ଡ଼ କହିଲି, ପ୍ରତିକାର। ପ୍ରତିକାରଟା ଯଦି ଆମେ ଗୋଟେ ପ୍ରୋବ୍ଲେମ୍, ଯେମିତିକି ଆମକୁ ଗୋଟେ ରୋଗ ହେଇଛି, ଆମେ ଡକ୍ଟର ପାଖକୁ ଯିବା, ଡକ୍ଟର ଆପଣଙ୍କୁ ଡାଇଗ୍ନୋସ୍ କରିବ, ତାପରେ ଆପଣଙ୍କୁ ମେଡ଼ିସିନ କହିବ କି ଅପରେସନ୍ କହିବ। ଠିକ୍ ସେମିତି ଯଦି ଆପଣଙ୍କର ପ୍ରୋବ୍ଲେମ୍ ହେଇଛି, ଆପଣ ଏଷ୍ଟ୍ରୋଲୋଜର ପାଖକୁ ଯିବେ, ନିଜର କୁଣ୍ଡଳୀ କିମ୍ବା ହସ୍ତରେଖା କିମ୍ବା ରେକି ହିଲର୍ସ, ଟେରୋ କାର୍ଡ଼ ରିଡର୍ସ ସମସ୍ତଙ୍କ ପାଖକୁ ଯାଇପାରିବେ। ସେମାନେ ଆପଣଙ୍କର ଦେଖି ସାରିବା ପରେ, ଆନାଲାଇଜ୍ କରିବା ପରେ ଆପଣଙ୍କୁ ମନ୍ତ୍ର ମାଧ୍ୟମରେ, ଯନ୍ତ୍ର ମାଧ୍ୟମରେ, ଚେରମୂଳି ମାଧ୍ୟମରେ, ପଥର ମାଧ୍ୟମରେ ଆପଣଙ୍କୁ ରେମିଡ଼ିଜଟା ଦେଇଥାନ୍ତି, ପ୍ରତିକାର ଦେଇଥାନ୍ତି। ତାକୁ ଯଦି ଆପଣ ଅନୁସରଣ କଲେ, ଆଡପ୍ଟ କଲେ, ମାନେ ଆପଣଙ୍କର ପ୍ରୋବ୍ଲେମ୍ ନିହାତି ଭାବରେ ସଲ୍ଭ ହେଇଯିବ। ଆଉ ଯେଉଁ ଆପଣ ପ୍ରଶ୍ନ ପଚାରିଲେ ଯେ ଗୋଟେ ପଥର କ'ଣ ମଣିଷର ଭାଗ୍ୟ ଚେଞ୍ଜ କରିଦେବ? ଭାଗ୍ୟ ଚେଞ୍ଜ କରିବାକୁ ହେଲେ ସାର୍, ପ୍ରଥମରେ ଆପଣ ଆପଣଙ୍କ କର୍ମ ଚେଞ୍ଜ କରିବାକୁ ପଡ଼ିବ। ଯଦି ଆପଣ ଖରାପ କର୍ମ କରୁଛନ୍ତି ଆଉ ପଥର ପିନ୍ଧିକି କହିବେ ମୋର ସବୁ କର୍ମର ଫଳ ମୋତେ ପଜିଟିଭଲି ମିଳୁ, କେବେ ବି ସମ୍ଭବ ନୁହଁ। ମନେକର ମୁଁ ଯେମିତିକି ମୁଁ ବି ପିନ୍ଧିଛି, ଦେଖନ୍ତୁ, ଦୁଇଟା ପଥର ପିନ୍ଧିଛି।
ଏଇଟା ମ୍ୟାଡ଼ାମ୍ କ'ଣ ଆର ନାଁ ରହିବ?
ମୁଁ ଗୋଟିଏ ପିନ୍ଧିଛି ୟେଲୋ ସାଫାୟାର, ଆଉ ଗୋଟେ ପିନ୍ଧିଛି ରେଡ୍ କୋରାଲ। ତ ତିନିଟା ଷ୍ଟୋନ୍ ମୁଁ ପିନ୍ଧେ। ମୁଁ କାହିଁକି ପିନ୍ଧୁଛି? କ'ଣ ମୁଁ ବିକ୍ରି କରୁଛି? ମୁଁ ତ ବିକ୍ରି କଲେ ପଇସା ପାଆନ୍ତି। ଏତେ କଷ୍ଟଲି ଷ୍ଟୋନ୍ ପୁଣି ମୁଁ ନିଜେ କାହିଁକି ଧାରଣ କରିଛି? ତାର କାରଣ ଅଛି। ମୋର ବୃହସ୍ପତି ବହୁତ ମାନେ ଅସ୍ତ ହେଇଯାଇଥିଲେ। ତ ତା ପାଇଁ ମୋତେ ବୃହସ୍ପତିଙ୍କର ଷ୍ଟୋନ୍ ପିନ୍ଧିବାକୁ ପଡ଼ିଲା। ମୋର କୁଣ୍ଡଳୀରେ କିଛି ମଙ୍ଗଳଙ୍କର ଦୋଷ ଅଛି, ତ ତାକୁ ନେଇକି ମୁଁ ମଙ୍ଗଳଙ୍କ ପାଇଁ ରେଡ୍ କୋରାଲ ପିନ୍ଧିଲି। ଏସବୁ ଜିନିଷ ଯେତେବେଳେ ମୁଁ ପିନ୍ଧିଲି, ପିନ୍ଧିବା ପରେ ଏଇଟା କୌଣସି ମ୍ୟାଜିକ୍ ନୁହଁ, ଆଜି ପିନ୍ଧିଦେଲେ କାଲି କାମ କରିବ, ସେମିତି ହୁଏ ନାହିଁ।
ଧୀରେ ଧୀରେ।
ଏଇଟା ଆପଣଙ୍କ ଟ୍ରିଟମେଣ୍ଟ। ତ ଟ୍ରିଟମେଣ୍ଟ ପାଇଁ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ ଗୋଟେ ଷ୍ଟୋନ୍ ଆପଣଙ୍କ ବଡିରେ କାମ କରିବା ପର୍ଯ୍ୟନ୍ତ। ଯେମିତି ଆପଣ ପାରଦ ହାତରେ ଧରିଦେବେ, ଆପଣଙ୍କ ହାତ ତ ପୋଡ଼ିବନି? ତାର ରିଆକ୍ସନ୍ ଅଛି, ପୋଡ଼ିବ, ପାରଦ ହାତରେ ପୋଡ଼ିବ। ଠିକ୍ ସେମିତି ଆପଣ ଯଦି ଗୋଟେ ସ୍ଫଟିକ ଧରିବେ, ଆପଣଙ୍କ ହାତ ଥଣ୍ଡା ଲାଗିବ। କାହିଁକି ଥଣ୍ଡା ଲାଗୁଛି? କାହିଁକିନା ସେଇଟା ପଜିଟିଭ ଜିନିଷଟା। ସେମିତି ଆପଣଙ୍କର ବହୁତ ଜିନିଷ ଅଛି। ଯେମିତିକି ମୁଁ ଗୋଟେ ସାଧାରଣ ଉଦାହରଣ ଦେବି ଆପଣଙ୍କୁ। ଚନ୍ଦ୍ର ଆମଠାରୁ କେତେ ଦୂରରେ ଅଛନ୍ତି, କିନ୍ତୁ ଯେତେବେଳେ ଫୁଲମୁନ୍ ଆସେ, ସମୁଦ୍ରର ଲହଡ଼ି ବଢ଼ିଯାଏ। ହଁ, ଯେତେବେଳେ ଆପଣଙ୍କର ଅମାବାସ୍ୟା ଆସେ, ଲହଡ଼ି ନର୍ମାଲାଇଜ ହେଇଯାଏ। ଯଦି ଗୋଟେ ଚନ୍ଦ୍ର, ଗୋଟେ ଗ୍ରହ ଏତେ ଦୂରରେ ଥାଏ କି ମଣିଷର ଜୀବନରେ, ପୃଥିବୀ ଉପରେ ଏତେ ପ୍ରଭାବ ପକେଇ ପାରୁଛି, ମାନେ ନଅଟା ଗ୍ରହ କେତେ ପ୍ରଭାବ ନ ପକେଇବ?
ମଣିଷ ଲାଇଫରେ କେତେ ପ୍ରଭାବ ପକେଇବ? ଆଜ୍ଞା, ଆଜ୍ଞା।
ଆମର ଚତୁଃପାର୍ଶ୍ୱରେ ନେଗେଟିଭ ଏନର୍ଜି, ପଜିଟିଭ ଏନର୍ଜି ସବୁ କିଛି ଅଛି ଆଉ ତାର ପ୍ରଭାବ ମଧ୍ୟ ଆମ ଉପରେ ପଡ଼େ। କେବଳ କର୍ମ ନୁହଁ, ଏନର୍ଜି ମଧ୍ୟ ବହୁତ କିଛି ଆପଣଙ୍କ ଉପରେ ପ୍ରଭାବ ପକାଏ। ତ ସେଥିପାଇଁ ଗ୍ରହ, ଏନର୍ଜି, ସରାଉଣ୍ଡିଂ ଏସବୁ ଜିନିଷରୁ ଆପଣଙ୍କୁ ଯଦି ଭଲରେ ରହିବାର ଅଛି, ମୁକ୍ତି ପାଇବାର ଅଛି ତାର ନେଗେଟିଭିଟିରୁ, ମାନେ ପଥର ଦ୍ୱାରା, ଯନ୍ତ୍ର ଦ୍ୱାରା, ମନ୍ତ୍ର ଦ୍ୱାରା ଆପଣ ସଲ୍ୟୁସନ୍ ପାଇପାରିବେ।
ଆଉ ମ୍ୟାଡ଼ାମ୍, ଯଦି କହିବା ଗୋଟେ ଗୋଟେ କରି ଯଦି ଲାଇଫ୍ର ପ୍ରୋବ୍ଲେମ୍ କହିବା, ଫାଷ୍ଟ ଯେତେବେଳେ ଗୋଟେ ମାନେ ମଣିଷର କହିବା ଯଦି କ୍ୟାରିୟର, ମୁଁ ବି ମୋର ବି ଲାଇଫ୍ ଅଛି, ମୋର ବି କ୍ୟାରିୟର ଅଛି, ସମସ୍ତଙ୍କ ସେମିତି କ୍ୟାରିୟର ରହୁଛି। କ୍ୟାରିୟର ରିଲେଟେଡ଼ ଇସ୍ୟୁ ଯେଉଁମାନଙ୍କର ଆସେ କି କେଉଁଠି ଜବ୍ ରିଲେଟେଡ଼ ହେଇଗଲା, ବିଜନେସ୍ ରିଲେଟେଡ଼ ହେଇଗଲା, ସେମାନଙ୍କୁ କ'ଣ ଆପଣ ସଜେସନ୍ ଦେବା ପାଇଁ ଚାହିଁବେ?
ପ୍ରଥମେ ତ କହିବି ଜାତକ ଦେଖାନ୍ତୁ। ଯଦି ଆପଣଙ୍କର ଜାତକ ଅଛି, ଜାତକ ଦେଖାନ୍ତୁ। ଯଦି ଜାତକ ନାହିଁ, ହସ୍ତରେଖା ଆପଣ ଦେଖେଇ ପାରିବେ। ଯଦି ଆପଣ ଜାଣିପାରୁନାହାନ୍ତି କୋଉଠି ଆପଣ ଦେଖେଇଲେ ବେଟର ହବ, ଆମେ ଏଇଠି 30 ଇୟର୍ସ ଏକ୍ସପିରିଏନ୍ସ ଏଷ୍ଟ୍ରୋଲୋଜର ପ୍ରୋଭାଇଡ଼ କରୁଛୁ। ଆପଣ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରିପାରିବେ, ବୁକିଂ କରିପାରିବେ। ବିନା ବୁକିଂରେ ପ୍ଲିଜ୍ ଆସିବେ ନାହିଁ, କାହିଁକିନା ଆମର 5 ଦିନ ପୂର୍ବରୁ ବୁକିଂ ସରିଯାଉଛି। ତ ବୁକିଂ କରିକି ଆସିପାରିବେ, ଯେଉଁଠିକି ଆମେ ଆପଣଙ୍କର ଆନାଲାଇଜ୍ କରିକି କହିପାରିବୁ ଆପଣ କ'ଣ ୟୁଜ୍ କରିପାରିବେ। କିନ୍ତୁ ଯେମିତି ଆପଣ କ୍ୟାରିୟର କହିଲେ, କୁଣ୍ଡଳୀରେ ଗୋଟେ ଗୃହ 12ଟା ଗୃହରେ ବିଭକ୍ତ ହେଇଛି। ସେ ଭିତରୁ ଗୋଟିଏ ଗୃହ ଯେଉଁଟାକି କ୍ୟାରିୟର ଓରିଏଣ୍ଟେଡ୍ ଅଛି, ସେଇ ଗୃହରେ କେଉଁ ଗ୍ରହ ଅଛି, ତା ଉପରକୁ କେଉଁ ଗ୍ରହର ଦୃଷ୍ଟି ପଡ଼ୁଛି, ଆଉ ବର୍ତ୍ତମାନ କେଉଁ ମହାଦଶା ଅନ୍ତର୍ଦଶା ଚାଲିଛି, ଏ ସବୁ ଜିନିଷକୁ ଷ୍ଟଡି କରିକି ଆଜ୍ଞା ଆପଣଙ୍କୁ ଦେବୁ। ଏମିତି ଯଦି ଆପଣ ପିନ୍ଧିବାକୁ ଚାହୁଁଛନ୍ତି କ୍ୟାରିୟର ଓରିଏଣ୍ଟେଡ୍, ମାନେ ଆପଣ ଗୋଟେ କ୍ଲିୟର କ୍ରିଷ୍ଟାଲ ତା ସହିତ ଗୋଟେ ଗ୍ରୀନ୍ ଆଭେଞ୍ଚୁରିଆନର ବ୍ରେସଲେଟ୍ ଆପଣ ପିନ୍ଧିପାରିବେ। କିଛି ନା କିଛି ଆପଣଙ୍କୁ ସଲ୍ୟୁସନ୍ ମିଳିବ।
ମ୍ୟାଡ଼ାମ୍, ବହୁତ ଜାଗାରେ ଦେଖିବା ପାଇଁ ମିଳେ କି ଆମର ଯେଉଁ ଲୋକାଲ ସବୁ ଆମର ପଣ୍ଡିତ ଥାଆନ୍ତି କିମ୍ବା କିଛି ଜଣେ ମାନେ ଅଳ୍ପ ବିଦ୍ୟାରେ କହିବେ, କହୁଛନ୍ତି କି ଆମେ ଗୋଟେ ଗୋଟେ ମାନେ ଆମର ଜ୍ୟୋତିଷ ଶାସ୍ତ୍ର ଆମେ ଅଧ୍ୟୟନ କରୁଛୁ। ସେମାନେ ଯେତେବେଳେ ଗୋଟେ ଗୋଟେ ଏମିତି ଷ୍ଟୋନ୍ ମାନେ ସଜେସନ୍ କରନ୍ତି କି ସେଇଟା ଯେତେବେଳେ ପିନ୍ଧୁ ଆମେ, ତାର ନେଗେଟିଭ୍ ଇମ୍ପାକ୍ଟ ବି ଦେଖିବା ପାଇଁ ମିଳେ। ସେଇଟାକୁ କେମିତି ଲୋକ ଜଣେ ମାନେ ଜାଣିପାରିବେ ସେଇ ଜିନିଷଟାକୁ?
ସେମିତି ଆଜ୍ଞା ଜାଣିପାରିବେନି। ଏବେ ତ ଆମେ ବି ଭିଡ଼ିଓରେ କହିବା ଉଚିତ ହବନି ଯେ କାହାର ଗୋଟେ ଜ୍ଞାନ ନାହିଁ ବୋଲି। ଏଇଟା ଭୁଲ, ଆମେ କହିବା ବି ଭୁଲ। ମୁଁ କାହାକୁ ଆକ୍ଷେପ କରିକି କହିପାରିବିନି ଯେ ତାର ନାହିଁ ଜ୍ଞାନ। କିନ୍ତୁ ଯଦି ଆପଣ ଭୁଲ ପଥର ପିନ୍ଧିଛନ୍ତି, ନିହାତି ଭାବରେ ଆପଣଙ୍କର ରିଆକ୍ଟ କରିବ ବଡିରେ। ଆପଣଙ୍କର ହେଲ୍ଥ ରିଲେଟେଡ୍ ଇସ୍ୟୁଜ୍ ଆସିପାରେ, ଫାଇନାନ୍ସିଆଲ ରିଲେଟେଡ୍ ଇସ୍ୟୁଜ୍ ଆସିପାରେ, ଆପଣଙ୍କର ମ୍ୟାରିଟାଲ ଲାଇଫ୍ ଇଫେକ୍ଟ ହେଇପାରେ। ଯଦି ଭୁଲ ଜିନିଷ ଆପଣ ଧାରଣ କରୁଛନ୍ତି, ଆପଣଙ୍କର ନିହାତି ଭାବରେ ବହୁତ ଅଧିକ ମାତ୍ରାରେ କ୍ଷତି ହେଇପାରିବ। ତ ସବୁବେଳେ ଚେଷ୍ଟା କରନ୍ତୁ ଏକ୍ସପିରିଏନ୍ସଡ ଏଷ୍ଟ୍ରୋଲୋଜର। ଯେମିତି ଆପଣଙ୍କର ହେଲ୍ଥ ଖରାପ ହେଲେ ଆପଣ ଏରା ଗେରା କାହାକୁ ବି ତ ଦେଖେଇ ଦେବେନି। ଗୋଟେ ଯିଏ ପାଠ ପଢ଼ିକି ସାର୍ଟିଫିକେଟ୍ ଧରିକି ବସିଛନ୍ତି ଡାକ୍ତର ହେଇକି, ତାଙ୍କୁ ଦେଖେଇ ପାରିବେ।
ନିହାତି ନିହାତି।
ଗୋଟେ ନର୍ମାଲ କେସ୍, କିଛି ପଢ଼ିନି ଆଉ କେହି ବି ଆପଣଙ୍କୁ କହିଦେଲା ଏ ଗୋଟେ ରେମେଡ଼ିଜ୍ କରିଦେ, ଆପଣ କରିଦେଲେ କ'ଣ ଆପଣଙ୍କ ଦେହ ଭଲ ହେଇଯିବ? କେବେ ବି ହେବନି। ଠିକ୍ ସେମିତି ଭଲ ଆଷ୍ଟ୍ରୋଲୋଜରକୁ ଦେଖାନ୍ତୁ, ଏକ୍ସପିରିଏନ୍ସଡ ଆଷ୍ଟ୍ରୋଲୋଜରକୁ ଦେଖାନ୍ତୁ, ତାପରେ ଧାରଣ କରନ୍ତୁ। ଆପଣ କିଣିବେ, ମୁଁ ବିକ୍ରି କରିବି, ଆପଣ ପଇସା ଖର୍ଚ୍ଚ କରିବେ, ମୋତେ ଲାଭ ମିଳିବ। କିନ୍ତୁ ଆପଣ ଯଦି ଭୁଲ ପଥର ଧାରଣ କରୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର କ୍ଷତି ମଧ୍ୟ ହେବ।
ନିହାତି। ଆଉ ମ୍ୟାଡ଼ାମ୍, ଯଦି ଆମର ଯେମିତି କ୍ୟାରିୟର ରିଲେଟେଡ୍ କହିଲେ, ଲଭ୍ ଲାଇଫ୍ରେ ବି ବହୁତ ଲୋକ ଆମ ଆଜିକା ଡେଟ୍ରେ ସଫରିଂ କରୁଛନ୍ତି। ସେମାନଙ୍କର ଲଭ୍ ଲାଇଫ୍ଟା ସକ୍ସେସ୍ ହେବା ପାଇଁ ସେମିତି କିଛି ସଜେସନ୍ ଦେବେ, ବ୍ରେସଲେଟ୍ ହେଇଗଲା କିମ୍ବା କିଛି ଷ୍ଟୋନ୍ସ ହେଇଗଲା?
ହଁ, ଲଭ୍ ଲାଇଫ୍ ପାଇଁ ଆମ ପାଖରେ ବହୁତ ପ୍ରକାରର ଜିନିଷ ଅଛି, ଯେମିତିକି ଡବଲ ହାର୍ଟ ରୋଜ୍ କ୍ୱାର୍ଜ। ରୋଜ୍ କ୍ୱାର୍ଜ ଗୋଟେ ଏମିତିଆ ଷ୍ଟୋନ୍ ଯୋଉଟାକି ରିଲେସନସିପ୍କୁ ବହୁତ ଭଲ କରେ। Relationship not only with your lovers one, ମାନେ ଯାହାକୁ ଆପଣ ଭଲ ପାଉଛନ୍ତି, ବାହା ହେବାକୁ ଚାହୁଁଛନ୍ତି, ପରିବାରରେ ବି ସମସ୍ତଙ୍କ ସହିତ ରିଲେସନସିପ୍ଟାକୁ ଭଲ କରିବ। ଯେମିତିକି ମୁଁ ଦେଖେଇବାକୁ ଚାହିଁବି, ଏଇଟା ଗୋଟେ ରୋଜ୍ କ୍ୱାର୍ଜର ଟ୍ରି। ୟାର ଆପଣଙ୍କୁ ଷ୍ଟୋନ୍ ମିଳିବ, ୟାର ଆପଣଙ୍କୁ ଡବଲ ହାର୍ଟ କ୍ୱାର୍ଜ ମିଳିବ, ୟା ସହିତ ବହୁତ ପ୍ରକାରର ଜିନିଷ ମିଳିବ ଯେଉଁଟାକି ଆପଣଙ୍କ ଲାଇଫରେ ପଜିଟିଭିଟି ଆଣିବ। ଯେଉଁଟା ବି ଆପଣଙ୍କୁ ରୋଜ୍ କ୍ୱାର୍ଜ ଦେଉଛି, ଟ୍ରାଏ କରନ୍ତୁ ଆପଣ ବେଡ଼ରୁମ୍ରେ ରଖିବା ପାଇଁ। ଆପଣଙ୍କର ହଜବେଣ୍ଡ ୱାଇଫ୍ର ରିଲେସନସିପ୍ ଅର୍ ଲଭର୍ସ ରିଲେସନସିପ୍ ବହୁତ ଭଲ ହେଇଯିବ। ତା ସହିତ ଆପଣ ଗିଫ୍ଟ ବି କରିପାରିବେ ୟାକୁ। ୟାକୁ ଗିଫ୍ଟ କରିବା ପାଇଁ ଆପଣଙ୍କୁ ଦେଖିବା ଦରକାର ନାହିଁ ଯେ ରାଶି କ'ଣ, ନକ୍ଷତ୍ର କ'ଣ, ଗ୍ରହ କ'ଣ ଅଛି। ୟାକୁ ଆପଣ କାହାକୁ ବି ଗିଫ୍ଟ କରିପାରିବେ।
ଇ ମ୍ୟାଡ଼ାମ୍, ପ୍ରାଇସିଂ କଥା ଯଦି କହିବା, କେତେ ଆସିବ ୟାର?
ୟାର ସାର୍ ଭେରାଇଟିଜ୍ ଆସୁଛି। ତ ଡିପେଣ୍ଡ କରୁଛି, 200-300 ଟଙ୍କାରୁ ବି ୟାର ଆରମ୍ଭ ହେଇଯାଉଛି। ଯେମିତିକି ଜିବୁ କଏନ୍ଟା 200 ଟଙ୍କାରୁ ଆରମ୍ଭ ହେଇଯାଉଛି। ଆପଣ ରୋଜ୍ କ୍ୱାର୍ଜର ମୋ ପାଖରେ 8000, 10,000 ପର୍ଯ୍ୟନ୍ତ ବି ଜିନିଷ ପାଇବେ।
ଆଉ ମ୍ୟାଡ଼ାମ୍, ଗୋଟେ ଲୋକଙ୍କର ଏଠି ମନରେ କୋଶ୍ଚିନ୍ ଆସୁଥିବ କି ଇଫେକ୍ଟିଭ ଜେମ୍ସ ଯେଉଁ ବି ଜିନିଷ ଅଛି, ଯେଉଁ ବି ଷ୍ଟୋନ୍ସ ଅଛି, ସେ କ'ଣ ସତରେ ଅରିଜିନାଲ୍?
100% ଓରିଜିନାଲ। ମୁଁ ରିଟେନ୍ ଲେଖିକି ଦେଇପାରିବି ଯେ ମୋର 100% ଓରିଜିନାଲ। ଯଦି ମୋର ପ୍ରଡ଼କ୍ଟ କୌଣସି ଜାଗାରେ ଓରିଜିନାଲ ନ ବାହାରେ, କିନ୍ତୁ ମୁଁ ଗୋଟେ ସର୍ତ୍ତ ରଖିବି, ଆପଣ ନିଜ ହିସାବରେ ଟେଷ୍ଟିଂକୁ ଯାଆନ୍ତୁନି। ମୁଁ କେବଳ ଯେଉଁଟା ସାଇଣ୍ଟିଫିକ୍ ୱେରେ ଲେବୋରେଟୋରୀ ଅଛି, ଲେବୋରେଟୋରୀ ସାର୍ଟିଫିକେଟ୍କୁ ହିଁ ମୁଁ ବିଶ୍ୱାସ କରେ। ଆଉ ସେଇ ସାର୍ଟିଫିକେଟ୍ ଯଦି ଲେଖିଦେଲା ମୋ ପ୍ରଡ଼କ୍ଟ ଡୁପ୍ଲିକେଟ୍ ଅଛି, ଆପଣ ତୁରନ୍ତ ନେଇକି ଆସନ୍ତୁ। ମୁଁ ଏଇଠିର ଓନର୍ ଅଛି ଏଇଠି, ଆପଣ ଆସନ୍ତୁ, ମୁଁ ଏଇଠି ଆପଣଙ୍କୁ ଇମିଡ଼ିଏଟ୍ ପେମେଣ୍ଟ ରିଫଣ୍ଡ କରିବି। ଏଇଟା ମୁଁ କ୍ୟାମେରାରେ କହୁଛି, ତା ମାନେ ମୁଁ କରିବି। ଆଉ ମୋର ପ୍ରଡ଼କ୍ଟ ଆଜି ପର୍ଯ୍ୟନ୍ତ ମୁଁ ଏ ସୋରୁମ୍ ଖୋଲିକି, ଏଇ ବିଜନେସ୍ ତ ହେଇଗଲାଣି ସାର୍ ଆରାଉଣ୍ଡ 25 ଇୟର୍ସ, କିନ୍ତୁ ମୁଁ ଏଇ ଜାଗାରେ ସୋରୁମ୍ ଖୋଲିକି ଆରାଉଣ୍ଡ 3.5 ଇୟର୍ସ ହେଇଗଲାଣି। ଆଉ ଆଜି ପର୍ଯ୍ୟନ୍ତ ଏମିତିଆ କିଛି ହେଇନି ଯେ ଗୋଟେ ଜିନିଷ ମୁଁ ଜିନିଷ ବାପସ ନେଇଛି ଆଉ ପଇସା ରିଟର୍ନ କେବେ ବି ଆସିନି।
ଏମିତି issue କିଛି ଆସିନି? ଆଜ୍ଞା ମ୍ୟାଡ଼ାମ୍, ଆପଣଙ୍କର ଏଇ ଆଷ୍ଟ୍ରୋଲୋଜି ଲାଇନ୍ରେ କେତେ ବର୍ଷର ଏକ୍ସପିରିଏନ୍ସ ହେଲା?
ମୁଁ 2012ରୁ ଆଷ୍ଟ୍ରୋଲୋଜି କରୁଛି।
ଟେରୋ କାର୍ଡ଼ ମ୍ୟାଡ଼ାମ୍, ଯେଉଁଟା ଆମର କହୁଛନ୍ତି, ଟେରୋ କାର୍ଡ଼ କେମିତି ମ୍ୟାଡ଼ାମ୍ ସେଇଟା ଇଏ କରିବା?
ଟେରୋ କାର୍ଡ଼ଟା ହେଉଛି 78 କାର୍ଡ଼ ଡେକେଟ୍ର ଗୋଟେ କାର୍ଡ଼ ଡିଟେଲ୍। ସେଥିରେ ଆମେ ଭାଗ୍ୟ କହିଥାଉ, ମାନେ ଆପଣଙ୍କର ଇନ୍ ଫ୍ୟୁଚର୍ ଯାହା ଯାହା ଘଟିବାକୁ ଯାଉଛି, ସେଥିରେ ଆପଣଙ୍କର ଜାତକର କିଛି ଆବଶ୍ୟକତା ନାହିଁ। ଯେଉଁମାନଙ୍କର ଜାତକ ନାହିଁ, ସେମାନେ ମୋତେ କଣ୍ଟାକ୍ଟ କରିପାରିବେ। ଅଦରୱାଇଜ୍ ଆପଣଙ୍କର କିଛି କୋଶ୍ଚିନ୍ ଅଛି କିନ୍ତୁ ଟାଇମ୍ ନାହିଁ, ଆପଣ ବାଇ ଫୋନ୍ ବି ମୋ ସହିତ କନସଲ୍ଟ କରିପାରିବେ।
କରିପାରିବେ।
ଆଜ୍ଞା।
ଆଜ୍ଞା, ଆଉ ଆମର ଯେଉଁମାନେ ଆସୁଛନ୍ତି, ଜାତକ ଦେଖିକି ତାଙ୍କର ଗ୍ରହ ହିସାବରେ ନେଉଛନ୍ତି, କିଛି ଷ୍ଟୋନ୍ସ ହେଇଗଲା କିମ୍ବା ବ୍ରେସଲେଟ୍, ଆପଣ ଆମେ ବି ଯେମିତି ଦେଖୁଥିଲେ, ଆପଣ ସଜେସନ୍ ଦେଉଥିଲେ କେଉଁ ବ୍ରେସଲେଟ୍ଟା ନେଲେ ଆପଣଙ୍କ ଗ୍ରହ ପାଇଁ ଠିକ୍ ରହିବ, କ୍ୟାରିୟର ରିଲେଟେଡ଼, ହେଲ୍ଥ ରିଲେଟେଡ଼, ଆଉ ଆମର ଯେମିତି ଆପଣ ବିଜନେସ୍ ଦୋକାନ ପାଇଁ ବି ଆପଣ ସଜେସନ୍ ଦେଉଥିଲେ, ଆମେ ଦେଖିଲୁ। ମାନେ ମ୍ୟାଡ଼ାମ୍, ଯଦି ଜଣେ ଆସୁଛନ୍ତି, ସେଇଟା ଯେଉଁ ଆପଣଙ୍କର କନସଲଟାନ୍ସି ପାଇଁ କିଛି ଫି ରହୁଛି ନା କ'ଣ କେମିତି?
ହଁ, ବର୍ତ୍ତମାନ ତ ଫିଜ୍ ଆଗକୁ ବଢ଼ିବାର ଅଛି। ଅକ୍ଟୋବର ମାସକୁ ଅକ୍ଟୋବର ମାସ ଆମର ବଢ଼େ, କିନ୍ତୁ ବର୍ତ୍ତମାନ ପାଇଁ ଆମେ ₹1000 ଫିଜ୍ ରଖିଛୁ। ଆମେ ବାସ୍ତୁ ମଧ୍ୟ ଦେଖୁଛୁ, ମାଟି ମଧ୍ୟ ଟେଷ୍ଟ କରୁଛୁ, ଜାତକ ଦେଖୁଛୁ। ଆଜ୍ଞା, ପାମ୍ ରିଡ଼ିଂ କରୁଛୁ, ଆଉ ତା ସହିତ ଟେରୋ କାର୍ଡ଼ ଆଣ୍ଡ ନ୍ୟୁମରୋଲୋଜି, ଆପଣଙ୍କ ନେମ୍ କରେକ୍ସନ୍ କରିବାର ଅଛି, କମ୍ପାନୀ ନେମ୍ ଦେବାର ଅଛି, ସେ ସବୁ ଜିନିଷ ବି ପ୍ରୋଭାଇଡ଼ କରୁଛୁ।
ହେଇପାରୁଛି।
ଆଜ୍ଞା।
ଆଜ୍ଞା, ଦେଖନ୍ତୁ, ବହୁତ ସାରା ଫ୍ୟାସିଲିଟି। ଯେଉଁମାନେ ଟିକେ ଆଷ୍ଟ୍ରୋଲୋଜି ଉପରେ ଭରସା କରନ୍ତି, ବିଶ୍ୱାସ କରନ୍ତି, ଆସନ୍ତୁ ଗୋଟେ ଥର। ଇଫେକ୍ଟିଭ ଜେମ୍ସ ଆପଣଙ୍କ ପ୍ରୋବ୍ଲେମର ସଲ୍ୟୁସନ୍। ଘରେ ଯଦି କିଛି ରିଲେଟେଡ଼ ଆପଣଙ୍କର ଇସ୍ୟୁ ଚାଲିଛି କିମ୍ବା ଜାଗା ବାଡ଼ି ରିଲେଟେଡ଼, ମ୍ୟାଡ଼ାମ୍, ଭଲ ଜିନିଷଟେ ମନେ ପଡ଼ିଲା, ଜାଗା ବାଡ଼ି ରିଲେଟେଡ଼ କିମ୍ବା ଘରେ ସବୁବେଳେ ଅଶାନ୍ତି ଲାଗି ରହୁଛି, ସେଠି ଆପଣ କ'ଣ ସଜେସନ୍ ଦେବା ପାଇଁ ଚାହିଁବେ?
ସେଇଠି ମୁଁ ସଜେଷ୍ଟ କରିବି, ଆପଣ ବାସ୍ତୁ ଦେଖାନ୍ତୁ। ଯଦି ବାସ୍ତୁ ଭିଜିଟ୍ ଆପଣ କରେଇ ପାରୁନାହାନ୍ତି, କଷ୍ଟ ଆପଣଙ୍କୁ ବହୁତ ଅଧିକ ଲାଗୁଛି, ଆମେ ଏଇଠି ପ୍ରୋଭାଇଡ଼ କରୁଛୁ ଅନଲାଇନ୍ କନସଲଟେନ୍ସି। ଯେମିତିକି ଆପଣ ହ୍ୱାଟ୍ସଆପ୍ରେ ଆପଣଙ୍କ ଘରର ନକ୍ସା ପଠାଇଦେବେ, ଆମେ ଏଷ୍ଟ୍ରୋଲୋଜର ସହିତ ଆପଣଙ୍କର କଥା କରେଇଦେବୁ। 30 ମିନିଟ୍ ସେସନ୍ ରହୁଛି, 1500 ଚାର୍ଜେସ୍ ରହୁଛି। ଆପଣ ଆରାମରେ ବାଇ ଫୋନ୍ ବି ତାର ରେମିଡ଼ିଜଟା ଜାଣିପାରିବେ। ଆଉ ଯଦି ମାଟି ଜନିତ କିଛି ପ୍ରୋବ୍ଲେମ୍ ଅଛି, ଆପଣଙ୍କର ମାଟି ତଳେ ହାଡ଼ ଅଛି କିମ୍ବା କିଏ କିଛି ତନ୍ତ୍ର ପ୍ରୟୋଗ କରିଛି, କିଛି ଗୋଟେ ମାଟିର ଦୋଷ ଅଛି, ସେ ସବୁ ଜିନିଷ ପାଇଁ ଆପଣ ମାଟି କିଛି ପଠାଇ ପାରିବେ ବାଇ କୋରିୟର। ଆମେ ତାକୁ ଟେଷ୍ଟ କରିକି ବି ଆପଣଙ୍କୁ ସଜେଷ୍ଟ କରିପାରିବୁ। ଆଉ କେବଳ ସେତିକି ନୁହଁ, ମୁଁ ବହୁତ ଇମ୍ପୋର୍ଟାଣ୍ଟ କଥା ଆଉ ଗୋଟେ ଭୁଲି ଯାଇଛି କହିବା ପାଇଁ। ଏଇଠି ଆପଣଙ୍କୁ 100% ଜେନ୍ୟୁନ୍ ରୁଦ୍ରାକ୍ଷ ମିଳିବ। ରୁଦ୍ରାକ୍ଷ ଯେଉଁଟାକି ୱାର୍ଲଡର ସବୁଠାରୁ ପିଓର ଜିନିଷ, ଆଉ ଯେଉଁଟାକି ୱିଥ୍ ଆଜ୍ଞା, ଗଡ୍ ଗିଫ୍ଟେଡ୍, ୟେସ୍।
God gifted.
ଆଉ ଶିବଙ୍କର ବହୁତ ପ୍ରିୟ। ଆଉ ସିଏ ଆପଣଙ୍କର ଯେମିତି ଆମେ ଷ୍ଟୋନ୍ ଦେଖେଇକି ପିନ୍ଧୁଛେ, କୋଉଟା ପିନ୍ଧିପାରିବା, କୋଉଟା ପିନ୍ଧିପାରିବା ନାହିଁ, ସେମିତି ରୁଦ୍ରାକ୍ଷର ବି ସେଇ ସବୁ ଅଛି। ଆପଣ ଜାତକ ହିସାବରେ ପିନ୍ଧିପାରିବେ। ଯଦି ଆପଣ ଜାଣିନାହାନ୍ତି କୋଉ ରୁଦ୍ରାକ୍ଷ ପିନ୍ଧିବାକୁ ଚାହୁଁଛନ୍ତି ଆଉ କୋଉଟା ସୁଟ୍ କରିବ, ଆମେ ଏଇଠି ଅଛୁ, ୱିଦାଉଟ୍ ଏନି ଚାର୍ଜେସ୍ ଆପଣଙ୍କୁ ଆମେ ଗାଇଡ୍ କରିବୁ।
ରୁଦ୍ରାକ୍ଷର ମ୍ୟାଡ଼ାମ୍ କେତେଟା ଭେରାଇଟି ରହୁଛି?
ଆମ ପାଖରେ ବର୍ତ୍ତମାନ ଏକମୁଖୀରୁ ନେଇକି 21 ମୁଖୀ ଅଛି। ଗର୍ଭ ଯେଉଁମାନଙ୍କ ଧାରଣ ହେଇପାରୁନି, ସେମାନଙ୍କ ପାଇଁ ଗର୍ଭ ଗୌରୀ ଅଛି। ଯେଉଁମାନଙ୍କ ରିଲେସନସିପ୍ରେ ବହୁତ ପ୍ରୋବ୍ଲେମ୍ ଆସୁଛି, ସେମାନଙ୍କ ପାଇଁ ଆସୁଛି ଆମର ଗୌରୀ ଶଙ୍କର ଆସୁଛି। ପିଲାମାନେ ପାଠ ପଢ଼ୁନାହାନ୍ତି, ସେମାନଙ୍କ ପାଇଁ ଆସୁଛି ଚାରିମୁଖୀ, ତା ସହିତ ଗଣେଶ ରୁଦ୍ରାକ୍ଷ। ଆହୁରି ବି ବହୁତ ପ୍ରକାର ରୁଦ୍ରାକ୍ଷ ଆମ ପାଖରେ ଆଭେଲେବଲ୍ ଅଛି।
ହେଲ୍ଥ ରିଲେଟେଡ଼ ଇସ୍ୟୁ ମ୍ୟାଡ଼ାମ୍, ଯେଉଁ ଘରେ ଲାଗି ରହୁଛି କିମ୍ବା ଜଣଙ୍କର ବାପାଙ୍କ ଦେହ ଭଲ ରହୁନି, ମାଆଙ୍କ ଦେହ ଭଲ ରହୁନି, ଯଦି ଗ୍ରହ ମୁଦିଟା ଧାରଣ କରୁଛନ୍ତି, ଇଫେକ୍ଟ ଭଲ ରହିବ?
ଆପଣଙ୍କର କୁଣ୍ଡଳୀର ସିକ୍ସ ହାଉସଟା ଯେଉଁଟା ରହୁଛି, ସେଇଟା ହେଉଛି ରୋଗର ଗୃହ। ତ ରୋଗ ବିଷୟରେ ଜାଣିବାକୁ ହେଲେ ଆମେ ପ୍ରପରଲି ସିକ୍ସ ହାଉସକୁ ବେଶୀ ଦେଖିଥାଉ। ତ ଯଦି ଆମେ କୁଣ୍ଡଳୀ ଦେଖିକି କରିବା, ମାନେ ଜଣଙ୍କର ସଲ୍ୟୁସନ୍ କରିବା, ସେଇଟା ବହୁତ ବେଟର ହେବ। କିନ୍ତୁ ଯଦି ଆପଣଙ୍କର କୁଣ୍ଡଳୀ ନାହିଁ କିମ୍ବା ହାତ ଦେଖାଇବା ପାଇଁ ଆସିପାରୁନାହାନ୍ତି, ତ ସେଇ ଜାଗାରେ ଆପଣ କ୍ଲିୟର କ୍ରିଷ୍ଟାଲ ବୋଲି ଗୋଟେ ଷ୍ଟୋନ୍ ଆସୁଛି, ତାକୁ ଧାରଣ କରନ୍ତୁ। ସିଏ ଆପଣଙ୍କର ପ୍ରୋଷ୍ଟେଟ୍ ପ୍ରୋବ୍ଲେମ୍ ହେଇଗଲା, ଗାଇନିକ୍ ପ୍ରୋବ୍ଲେମ୍ ହେଇଗଲା, ଆପଣଙ୍କର ଯାହା ବି ଏନଜାଇଟି ରିଲେଟେଡ୍ ଇସ୍ୟୁଜ୍ ଅଛି, ବିପି ଅଛି, ସୁଗର ଅଛି, ଯେଉଁଟା ମେଜର ଇସ୍ୟୁଜ୍ ଆଜିକାଲି, ସେ ସବୁ ଜିନିଷକୁ ଆପଣଙ୍କର ବହୁତ ମାତ୍ରାରେ ହେଲ୍ପ କରିବ, କଣ୍ଟ୍ରୋଲ କରିଦେବ। ଆଉ ଗୋଟେ ହେଉଛି କ'ଣ, ଷ୍ଟ୍ରେସ୍। ଷ୍ଟ୍ରେସ୍ ହୁଏ ବହୁତ ମନିଟାରୀ ଇସ୍ୟୁଜକୁ ନେଇକି। ତ ମୁଁ ଆପଣଙ୍କୁ ଗୋଟେ ପ୍ରଡକ୍ଟ ଦେଖେଇବି। ଏଇଟା ହେଉଛି ଆପଣଙ୍କର ସୌଭାଗ୍ୟ ପ୍ରାପ୍ତି ମାଳା। ମୁଁ ନିଜେ ବି ୟାକୁ ୟୁଜ୍ କରେ। ମୁଁ ସୋରୁମକୁ ଆସିଲା ମାତ୍ରକେ ୟାକୁ ପିନ୍ଧେ ଆଉ ଗଲାବେଳକୁ କାଢ଼ିକି ରଖିକି ଯାଏ। ଇଏ ଗୋଟେ ଏମିତିଆ ପ୍ରଡକ୍ଟ ଯିଏକି not only house wife, ଯେଉଁମାନେ ୱାର୍କିଂ ଓମେନ୍ ସେମାନେ ପିନ୍ଧିପାରିବେ, ମେଲ୍ ପର୍ସନ୍ ପିନ୍ଧିପାରିବେ, ବିଜନେସ୍ ମ୍ୟାନ୍ ପିନ୍ଧିପାରିବେ। ଇଏ ଆପଣଙ୍କର ଧନକୁ ବହୁତ ମାତ୍ରାରେ ଆଟ୍ରାକ୍ଟ କରେ। ଆପଣଙ୍କର ଯାହା ବି ବ୍ଲକେଜେସ୍ ଅଛି ତାକୁ ଦୂର କରେ। କିନ୍ତୁ ଗୋଟିଏ ଜିନିଷ, ୟାକୁ ପ୍ରପରଲି ଆକ୍ଟିଭେଟ୍ କରିବାକୁ ପଡ଼ିବ ପିନ୍ଧିବା ପୂର୍ବରୁ ଆଉ ଟାଇମ୍ ଟୁ ଟାଇମ୍ ଆକ୍ଟିଭେଟ୍ କରିବାକୁ ପଡ଼ିବ। ତ ଆକ୍ଟିଭେଟ୍ କରିବା ପାଇଁ ଆମର ସେଲେନାଇଟ୍ ପ୍ଲେଟ୍ ଆସୁଛି।
ଯେମିତିକି?
ମୁଁ ଦେଖେଇବି ସେ ପ୍ରଡକ୍ଟଟା। ସେଲେନାଇଟ୍ ଗୋଟେ ଏମିତିଆ ଷ୍ଟୋନ୍ ଯେଉଁଟାକି ୱାର୍ଲଡର ଗୋଟିଏ ଷ୍ଟୋନ୍, ଆପଣଙ୍କର ସବୁ କ୍ରିଷ୍ଟାଲକୁ ଚାର୍ଜ କରିବା ପାଇଁ ଆସେ। ଆମେ ମୋବାଇଲ ଗୋଟିଏ ଥର ରିଚାର୍ଜ କରିଦେଲେ କ'ଣ ସେ ଲାଇଫ୍ ଲଙ୍ଗ ପଳେଇବ?
ନାଇଁ।
ନାହିଁ ନା। ଠିକ୍ ସେମିତି ଏସବୁ ଷ୍ଟୋନ୍ ହେଉଛି ଆମର ପ୍ରୋଟେକ୍ସନ୍।
ମୁଁ ଯେମିତି ଷ୍ଟୋନ୍ ଗୁଡ଼ାକ ପିନ୍ଧିଛି, ବ୍ରେସଲେଟ୍ ପିନ୍ଧିଛି, ଏସବୁ ହେଉଛି ମୋ ପାଇଁ ଗୋଟେ ପ୍ରୋଟେକ୍ସନ୍। ଆମ ପାଖକୁ ଯେତେ ନେଗେଟିଭ୍ ଏନର୍ଜି ହିଟ୍ କରେ, ଫାଷ୍ଟ ଆମ ଷ୍ଟୋନ୍ ତାକୁ ରିସିଭ୍ କରେ। ତାପରେ ତାକୁ ଆମେ ରିଲିଜ୍ କେମିତି କରିବା, ତାର ବି ତ ଗୋଟେ ପ୍ରୋସିଜର ଦରକାର ନା। ମୁନଲାଇଟ୍ରେ ରଖିପାରିବେ, ସନଲାଇଟ୍ରେ ରଖିପାରିବେ, କିନ୍ତୁ ସେଇଟା ଲେନ୍ଦି ପ୍ରୋସିଜର ହେଇଯାଉଛି। ତ ଗୋଟେ ସେଲେନାଇଟ୍ ପ୍ଲେଟ୍ ମାତ୍ର 450 ଟଙ୍କାରୁ ଆରମ୍ଭ ହେଉଛି, ତାର ସାଇଜ୍ରେ ଡିପେଣ୍ଡ କରୁଛି ପ୍ରାଇସ୍। ତାକୁ ଆପଣ ଯଦି ଘରେ ରଖୁଛନ୍ତି, ପ୍ରପରଲି ଚାର୍ଜିଂ କରୁଛନ୍ତି, କ୍ରିଷ୍ଟାଲ୍ସ ଆପଣଙ୍କର ସବୁବେଳେ ଆକ୍ଟିଭେଟ୍ ହେଇକି ରହିବ।
ଆଜ୍ଞା, ଆଉ ମ୍ୟାଡ଼ାମ୍, ଏଠି ଏ ସାର୍ ଯେଉଁ ବହୁତ ସାରା ଏମିତି ଟ୍ରି ଟାଇପ୍ର ରହୁଛି ମ୍ୟାଡ଼ାମ୍, କ'ଣ କେମିତି ରହିବ ଟିକେ କହିଦିଅନ୍ତୁ।
ଫାଷ୍ଟ ତ ଗିଫ୍ଟିଂ ଅପସନ୍ ପାଇଁ ଆପଣଙ୍କର ବେଷ୍ଟ। ଆପଣ ଯଦି ଭାବି ପାରୁନାହାନ୍ତି, କାହାଘର ଗୋଟେ ମ୍ୟାରେଜ୍ ଅଛି, ବର୍ଥଡେ ଅଛି, କିଛି ଗୋଟେ ସେଲିବ୍ରେସନ୍ ଅଛି, ଗିଫ୍ଟିଂ କରିବାର ଅଛି, ଆପଣଙ୍କ ପାଖରେ ଅପସନ୍ ନାହିଁ, ଫାଷ୍ଟ ଟ୍ରିକୁ ଯାଆନ୍ତୁ। ଏସବୁ ଜିନିଷ ହେଉଛି ବହୁତ ହାଇଲି ପଜିଟିଭ୍। ଆଉ ଏଇଟା କେବଳ ସୋ ପିସ୍ ନୁହଁ, ଏଇଟା ସବୁ ହେଉଛି ନ୍ୟାଚୁରାଲ କ୍ରିଷ୍ଟାଲରେ ତିଆରି ହେଇଛି। ଯେମିତିକି ଏଇଟା ହେଉଛି ସେଭେନ୍ ଚକ୍ରା। ଇଏ ହେଉଛି ଆପଣଙ୍କ red carnelian, rose quartz, yellow citrine, lapis lazuli। ଇଏ ହେଉଛି ରୁଦ୍ରାକ୍ଷ ୱିଥ୍ ଆପଣଙ୍କର ଗୋମତୀ ଚକ୍ର, ଯେଉଁଟା ଲକ୍ଷ୍ମୀଙ୍କୁ ବହୁତ ପସନ୍ଦ। ଇଏ ହେଉଛି କେବଳ ଗୋମତୀ ଚକ୍ର, ଇଏ ସେଭେନ୍ ଚକ୍ର। ତ ଗୋମତୀ ଚକ୍ର ଗୋଟେ ଏମିତିଆ ପ୍ରଡ଼କ୍ଟ ଯେଉଁଟାକି ଆପଣଙ୍କର overall positivity, growth and specially business ପ୍ଲେସ୍ରେ ରଖିବା ପାଇଁ ଆସେ। ଯଦି ୟାକୁ ଘରେ ରଖୁଛନ୍ତି, ଘରେ ସୁଖ, ଶାନ୍ତି, ସମୃଦ୍ଧି ଆଉ ପଇସାର ଆଗମନ, ଏସବୁ ଜିନିଷକୁ ହେଲ୍ପ କରେ।
କେତେ ଟଙ୍କା ମ୍ୟାଡ଼ାମ୍ ଆରମ୍ଭ ହେଇଯାଉଛି ଟ୍ରି?
ଇଏ ଆପଣଙ୍କର 800-900 ଟଙ୍କାରୁ ଆରମ୍ଭ ହେବ।
କେତେ ଟଙ୍କା ପର୍ଯ୍ୟନ୍ତ?
ବହୁତ ହାଇ ରେଞ୍ଜ ପର୍ଯ୍ୟନ୍ତ ଅଛି, 10,000, 15,000। ଇଭେନ୍ ମୋ ପାଖରେ ଗୋଟେ ସେଭେନ୍ ଚକ୍ରର ଟ୍ରି ଅଛି, ଯେଉଁଟାକି କଷ୍ଟ ଅଛି 25,000।
25,000?
ଆଜ୍ଞା।
ଆଉ ମ୍ୟାଡ଼ାମ୍, ଦେଖିବା ପାଇଁ ମିଳେ ଗୋଟେ ଗୋଟେ ଷ୍ଟୋନ୍ର ଦାମ ଗୋଟେ ଗୋଟେ ଜାଗାରେ 1.5 ଲକ୍ଷ, 2 ଲକ୍ଷ ପର୍ଯ୍ୟନ୍ତ ବି ଯାଇଛି, ତାଠୁ ବି ଅଧିକା ଥାଇପାରେ, ମୁଁ ତ ଜାଣିନି।
50 ଟଙ୍କାରେ ବି ଅଛି।
50 ଟଙ୍କାରେ ବି ଅଛି?
ଆଜ୍ଞା।
1.5 ଲକ୍ଷ, 2 ଲକ୍ଷ ମ୍ୟାଡ଼ାମ୍ ଯେଉଁ ରହୁଛି, ତାର କ'ଣ ଅଧିକା କିଛି ଇଫେକ୍ଟ ପଡ଼ିବ ନା କ'ଣ କେମିତି ଥାଏ ମ୍ୟାଡ଼ାମ୍ ସେଇଟା?
ନିହାତି ଇଫେକ୍ଟ ପଡ଼ିବ। ଯେମିତି ଆପଣ ଗୋଟେ ବ୍ରାଣ୍ଡେଡ୍ ଡ୍ରେସ୍ ପିନ୍ଧୁଛନ୍ତି, ଗୋଟେ ନନ୍ ବ୍ରାଣ୍ଡେଡ୍ ଡ୍ରେସ୍ ପିନ୍ଧୁଛନ୍ତି। ନନ୍ ବ୍ରାଣ୍ଡେଡ୍ ଡ୍ରେସ୍କୁ ଆପଣ ୱାସିଂ ମେସିନରେ ଧୋଇଲା ବେଳକୁ କୌଣସି ଗ୍ୟାରେଣ୍ଟି ନଥାଏ ଡ୍ରେସ୍ଟା କେମିତିଆ ବାହାରିବ, ତାର କଲର୍ ରହିବ ନା ନାହିଁ। ଠିକ୍ ସେମିତି ପଥରର ମୁଁ ଉଦାହରଣ ଏଇଥିପାଇଁ ମୁଁ ବ୍ରାଣ୍ଡେଡ୍ ଆଣ୍ଡ ନନ୍ ବ୍ରାଣ୍ଡେଡ୍ ଦେଲି, କାହିଁକି ନା କମ୍ ଦାମ ଆଉ ଅଧିକ ଦାମ ଭିତରେ ଫରକ ଅଛି, ମୁଁ ସେଇଟା ଜଣେଇବାକୁ ଚାହିଁବି। ପଥରରେ କ'ଣ ହୁଏ, ଆପଣଙ୍କର ଯେତେ ହାଇଲି ମେଚ୍ୟୁର୍ଡ ହେଲା ମାଟି ଭିତରେ ରହିକି, ତା ଉପରେ ବି ପ୍ରାଇସ୍ ଡିପେଣ୍ଡ କରୁଛି। ତାର ଲଷ୍ଟର ଡିପେଣ୍ଡ କରୁଛି, ତାର କ୍ଲିୟରିଟି, ତାର କଲର୍, ତାର ଟ୍ରାନ୍ସପାରେନ୍ସି, ଏସବୁ ଜିନିଷକୁ ଡିପେଣ୍ଡ କରୁଛି। ଯଦି ଆପଣ ଗୋଟେ ୟେଲୋ ସାଫାୟାର ସପୋଜ ଆପଣ କିଣୁଛନ୍ତି, ସେଟା ପୁରା ବନ୍ଦ ଅଛି, ତାର ଟ୍ରାନ୍ସପାରେନ୍ସି ନାହିଁ, ସେଟା ଅବଭିୟସଲି ସେଟା କମ୍ ଦାମକୁ ପଳେଇବ। ଯେତେ ହାଇ ଟ୍ରାନ୍ସପାରେନ୍ସି ଆଣ୍ଡ କଲର୍ ପଳେଇ ଆସିବ, ସେତେ ଦାମ ଅଧିକ ହେଇଯିବ। ତ ଯେତେ ଟ୍ରାନ୍ସପାରେନ୍ସି ଅଧିକ ହେଲା, ସେତେ ଅଧିକ ବର୍ଷ ଆପଣ ପିନ୍ଧିପାରିବେ, ଇଫେକ୍ଟ ବି ବହୁତ ଶୀଘ୍ର ହେବ, କାହିଁକିନା ସନ୍ ରେଟା ବହୁତ ଭଲରେ ପାସ୍ କଲା।
ହଁ ଆଜ୍ଞା। ଆଉ ଆମର ମ୍ୟାଡ଼ାମ୍, ଏଠି ଆମେ ଦେଖୁଛୁ ବହୁତ ସାରା ଠାକୁରଙ୍କ ଛୋଟ ଛୋଟ ମୂର୍ତ୍ତି ରହୁଛି। ଇଏ ସବୁ ଆର କ'ଣ କେମିତି ଆମର ରହିବ କାମ, ଟିକେ କୁହନ୍ତୁ।
ଏଇ ଯୋଉ ମୂର୍ତ୍ତି ଆପଣ ଦେଖୁଛନ୍ତି, ଯେମିତିକି ମୁଁ ଆପଣଙ୍କୁ ରୋଜ କ୍ୱାର୍ଜ କହିଥିଲି ସେତେବେଳେ, ଇଏ ହେଉଛି ରୋଜ କ୍ୱାର୍ଜର ମୂର୍ତ୍ତି। ୟାକୁ ଘରେ ରଖିକି ପୂଜା କରାଯାଏ। ଏଇଟା ଆପଣଙ୍କର ଗଣେଶ ମୂର୍ତ୍ତି ଅଛି। ଠିକ୍ ସେମିତି ଗ୍ରୀନ୍ କଲରର ଯୋଉଟା, ସେଇଟା କ୍ୟାରିୟର ପାଇଁ। ଆପଣ ପଚାରୁଥିଲେ କ୍ୟାରିୟରରେ ପ୍ରୋବ୍ଲେମ୍ ହେଲେ କ'ଣ କରିପାରିବା। କ୍ୟାରିୟରରେ ପ୍ରୋବ୍ଲେମ୍ ହେଲେ ଆମେ ଗ୍ରୀନ୍ କଲରର ଗଣେଶ ମୂର୍ତ୍ତି ଘରେ ରଖିକି ପୂଜା କରିପାରିବା। ଯଦି ଜଣଙ୍କର ମାଙ୍ଗଳିକ ଦୋଷ ଅଛି, ମଙ୍ଗଳ ରିଲେଟେଡ୍ କିଛି ଇସ୍ୟୁଜ୍ ଅଛି, ସେମାନେ ରେଡ୍ କଲରର ଗଣେଶ କିମ୍ବା ହନୁମାନ ରଖିକି ପୂଜା କରିପାରିବେ। ସେମିତି ସବୁ ପଥରର ଅଲଗା ଅଲଗା କାମ ଅଛି, ତାକୁ ଧରିକି ଆମେ ଦେଇଥାଉ।
ନିହାତି। ଏଠି ମ୍ୟାଡ଼ାମ୍ ଯେଉଁ ସବୁ ରହୁଛି ଆମର ଛୋଟ ଛୋଟ କିଛି ଆମର ଟେବୁଲରେ ରଖିବା ପାଇଁ।
ଏଇଟା ହେଉଛି ପିରାମିଡ।
ପିରାମିଡ।
ପିରାମିଡ ସେପ୍ ଯୋଉଟା ଅଛି, ସେପ୍ଟା ହିଁ ଲାଇଫରେ ବହୁତ ପଜିଟିଭ ନେଇକି ଆସେ। ତ ଇଏ ହେଉଛି ଗୋଟେ, ମୁଁ ୟାକୁ କହେ ମଷ୍ଟ have product. ଏଇଟା ଆପଣଙ୍କ ସବୁ ଘରେ ରହିବା ଦରକାର। ଇଏ ହେଉଛି ଲକ୍ଷ୍ମୀ ପିରାମିଡ। ଲକ୍ଷ୍ମୀଙ୍କୁ ଆଗମନ କରିବାରେ, ଘରେ ମାନେ ବହୁତ ସୁଖ ଶାନ୍ତି ଆଣିବାରେ ଆଉ ତା ସହିତ କାହାକୁ ଗିଫ୍ଟ କରିବାରେ ଆପଣଙ୍କର ବେଷ୍ଟ ଅପସନ୍ ରହିବ। ପ୍ରାଇସ୍ ବି ବହୁତ କମ୍ ରହୁଛି। ଠିକ୍ ସେମିତି ଏଇଟା ହେଉଛି ଏଇଟା 550 ରହୁଛି।
କେତେ ରହିବ ମ୍ୟାଡ଼ାମ୍ ଆର ପ୍ରାଇସ୍? 550।
ଆଜ୍ଞା, ଠିକ୍ ସେମିତି ସବୁ ଜିନିଷର ପ୍ରାଇସ୍ ତ ଅଲଗା ଅଲଗା ଅଛି।
ମ୍ୟାଡ଼ାମ୍, ଆକୁ ଆମେ ଯଦି ନବା, ମାନେ କିଛି ରାଶି ଅନୁସାରେ ନବା ନା ସେମିତି କିଛି ନାହିଁ ଆର?
କିଛି ନାହିଁ ସାର୍, କୌଣସି ପିରାମିଡ ନାହିଁ, ସମସ୍ତେ ରଖିପାରିବେ।
ସମସ୍ତେ ରଖିପାରିବେ।
କିନ୍ତୁ ଆପଣ ଆଉ ଟିକେ ବେଟର ଜାଣିବାକୁ ଚାହିଁଲେ ଆମେ ଗାଇଡ୍ କରିପାରିବୁ ବାଇ ଫୋନ୍ କଲେ ଯେଉଁମାନେ। ଏଇଟା ହେଇଗଲା ଟ୍ରି ଅଫ୍ ଫର୍ଚୁନ୍। ଫର୍ଚୁନ୍ ଆପଣଙ୍କର ଭାଗ୍ୟ, ଭାଗ୍ୟକୁ ଆହୁରି ପଜିଟିଭଲି ଆପଣଙ୍କ ଲାଇଫରେ ଆଣିବା ପାଇଁ ଏଇ ଟ୍ରି ଗୁଡ଼ାକ ଦିଆଯାଏ। ଯେଉଁମାନଙ୍କର ମାନେ ରାଶି ନକ୍ଷତ୍ର ଜାଣିନାହାନ୍ତି, ସେମାନେ ଏଇ ଦୁଇଟା ରଖିପାରିବେ, କାହିଁକିନା ଏ ସବୁ ଗୁଡ଼ାକ ହିଁ ରଖିପାରିବେ କହିଲେ ଚଳେ, କାହିଁକିନା ଏଗୁଡ଼ାକ ହେଉଛି ମନି ରିଲେଟେଡ୍। ଆପଣଙ୍କର ଲାଇଫରେ ଗ୍ରୋଥ୍ ଆଣିବା, ମନିକୁ କନଷ୍ଟାଣ୍ଟଲି ରଖିବା, ଆପଣଙ୍କ ଲାଇଫର ଅପରଚ୍ୟୁନିଟିକୁ ଓପନ୍ କରିବା ଆଉ ତା ସହିତ ରିଲେସନସିପ୍ ଆଣ୍ଡ ଭଲ ନିଦ, ଏସବୁ ପାଇଁ ମୋ ପାଖେ ଚାରିଟା ଭେରାଇଟିଜ୍ ଅଛି। ଚାରିଟା ଯାକର କାମ ଅଲଗା ଅଲଗା, କିନ୍ତୁ ବେଷ୍ଟ ରିଜଲ୍ଟ।
ଆଜ୍ଞା। ଆଉ ମ୍ୟାଡ଼ାମ୍, ଗୋଟେ ଜିନିଷକୁ ଯେଉଁମାନେ ଯଦି କହିବା ବିଶ୍ୱାସ ତ କରନ୍ତିନି, କିନ୍ତୁ ସେ ଜିନିଷଟା ଅଛି, ଯେଉଁଟା ଆମର ନେଗେଟିଭ ଯେଉଁ ଆମର ଏନର୍ଜିଟା, ସେ ଯେଉଁଠି ବହୁତ ଜାଗା ଦେଖିବା ପାଇଁ ମିଳେ କି ନେଗେଟିଭ ଏନର୍ଜି ଥାଆନ୍ତି, ମାନେ ସେଠି ଜାଗାଟାକୁ ଗଲେ ଟିକେ ମାନେ ଅଳ୍ପ ଡିଫରେଣ୍ଟ ଟିକେ ଲାଗେ, ଫିଲ୍ ହୁଏ, ସେ ଜିନିଷଟା ଫିଲ୍ ହୁଏ। ସେଇଟା ପ୍ରତି କିଛି ଘରେ ସେଇଟା କ'ଣ ଜିନିଷଟା ରଖିଲେ ମାନେ ବେଟର୍ ରହିବ?
ରଖିପାରିବେ। ଯେମିତିକି ଆମେ ଏଇଠି ଦେଖେଇ ପାରିବୁ ଆପଣଙ୍କୁ, ଏଗୁଡ଼ାକ ହେଉଛି ନଜର ପାଇଁ ଦିଆଯାଉଛି। ଏଇଟା ଆପଣ ଘରେ ଲଗେଇ ପାରିବେ। ତା ସହିତ ଆପଣଙ୍କର ଇଏ ଗୋଟେ ଆସୁଛି ସେଲେନାଇଟ୍ ୱିଥ୍ ବ୍ଲାକ୍ ଟର୍ମୁଲିନ୍। ବ୍ଲାକ୍ ଟର୍ମୁଲିନ୍ଟା ସବୁ ନେଗେଟିଭ୍ ଏନର୍ଜିକୁ ଦୂର କରେ, ତ ୟାକୁ ବି ରଖିପାରିବେ ଆପଣ। ସବୁ ଗୁଡ଼ାକ ହ୍ୟାଙ୍ଗିଂ ଟାଇପ୍ର ଅଛି, ତ ଆପଣ ହ୍ୟାଙ୍ଗିଂ ହିସାବରେ ରଖିପାରିବେ। କିନ୍ତୁ ସବୁଠୁ ପାୱାରଫୁଲ୍ ଜିନିଷ ହେଉଛି, ସେଇଟା ହେଉଛି ଆପଣଙ୍କର ସ୍ଫଟିକର ଶ୍ରୀଯନ୍ତ୍ର।
ଯେଉଁ ଆମର ନେଗେଟିଭ ସ୍ପିରିଟ୍ ଦେଖିବା ପାଇଁ ମିଳେ ବହୁତ ଜାଗାରେ।
ହଁ, ଏଇଟା ରଖିପାରିବେ। ତା ସହିତ ମୁଁ ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ପ୍ରଡ଼କ୍ଟ କହିବି, ଶ୍ରୀଧୂପ। ଶ୍ରୀଧୂପ ଟିକେ ଦେଲ। ଆମର ଏଇଟା ହେଉଛି ମାନେ ଇଣ୍ଡିଆରେ ଆମେ ଜଣେ ହିଁ ତିଆରି କରୁଛୁ। ୟାର ପ୍ରଡ଼କ୍ଟର ଏତେ ଆର ପାୱାର ଅଛି, ୟାର ନାଁ ହେଉଛି ଶ୍ରୀଧୂପ। ଏଇଟା ଏଥିରେ ଏତେ ପ୍ରକାରର ଜିନିଷ ମିଶିଛି, ଯେଉଁଟାକି ଆପଣ ଯଦି ସନ୍ଧ୍ୟାବେଳେ ଧୂପ ହିସାବରେ ଘରେ ଦେଉଛନ୍ତି, ଘରେ ଯଦି କୌଣସି ନେଗେଟିଭ୍ ଏନର୍ଜି ଅଛି, କିଏ ଗୋଟେ ଘରକୁ ଆସିକି ନଜର ପକେଇଛନ୍ତି, ଘରେ କାହାର ପ୍ରେଗନେନ୍ସି ହେଇପାରୁନାହିଁ, ବାର ବାର ତାର ମିସକ୍ୟାରେଜେସ୍ ହେଉଛି, ବାହାଘର ହେଇପାରୁନି, କୌଣସି ପଜିଟିଭ୍ ଜିନିଷ ହେଇପାରୁନି, ପିଲା ବାରମ୍ବାର ଫେଲ୍ ହେଉଛି, ପାଠ ପଢ଼ିବାକୁ ବସି ପାରୁନାହିଁ, ସେ ସବୁ ଜିନିଷରୁ ମୁକ୍ତି ପାଇବାକୁ ହେଲେ ଆପଣଙ୍କ ପାଇଁ ଶ୍ରୀଧୂପ। ଶ୍ରୀଧୂପକୁ ପ୍ରତିଦିନ ସନ୍ଧ୍ୟାବେଳେ ଯେମିତି ଆମେ ନର୍ମାଲି ଧୂପ ଦେଉଛୁ, ସେମିତି ଆପଣ ଧୂପଦାନୀରେ ଟିକେ ଧୂପ ଦେଇଦେବେ। ଏଇଟା ଦେଖିବେ, ରେଗୁଲାର ଯଦି 3 ମାସ ଆପଣ ପ୍ରୟୋଗ କରୁଛନ୍ତି, ଘରେ ଯେତେ ପ୍ରକାର ନେଗେଟିଭ୍ ଅଛି, ସବୁ ପ୍ରକାର ନେଗେଟିଭିଟି ଆପଣଙ୍କ ଘରୁ ଦୂରେଇ ଯିବ।
ଆଜ୍ଞା, ଏହା ମ୍ୟାଡ଼ାମ୍ ପ୍ରାଇସିଂ କେତେ ଆସିବ?
ଏଇଟା ଆମର ଆପଣଙ୍କର 699 ଅଛି।
699?
ଆଜ୍ଞା, 699ରେ ଆପଣଙ୍କର ଆରାଉଣ୍ଡ ମାସେ ଦେଢ଼ ମାସ ପଳେଇବ।
ସେ ଯେଉଁଟା ମ୍ୟାଡ଼ାମ୍ ଆମର ଦେଖାଉଥିଲେ, ଯେଉଁ ଆମର ଘର ଆଗରେ ଲଗେଇବା ପାଇଁ, ସେଇଟା ମ୍ୟାଡ଼ାମ୍ କେତେ କ'ଣ କଷ୍ଟ ଆସିବ?
ଏଗୁଡ଼ାକ ବହୁତ କମ୍ ଦାମ ସାର୍, ଆରାଉଣ୍ଡ 350ରୁ ଆରମ୍ଭ ହେଇକି 700 ପର୍ଯ୍ୟନ୍ତ ଅଛି। ମାନେ ଏକଦମ କମ୍ ଦାମରେ। ଏମିତି ନୁହଁ ଯେ ଲୋକ ଡରିଯାଆନ୍ତି, ପଥର ବହୁତ କଷ୍ଟଲି। ସେମିତି ନୁହଁ, ବିଲକୁଲ ସେମିତି ଭାବନ୍ତୁ ନାହିଁ। ଏଇଟା ହୋଲସେଲିଂ କାଉଣ୍ଟର, ବହୁତ ହି କମ୍ ପ୍ରାଇସ୍ରେ ଆପଣଙ୍କୁ ସବୁ ଜିନିଷ ମିଳିଯିବ।
ଦେଖନ୍ତୁ ମ୍ୟାଡ଼ାମ୍ ଯେମିତି କହିଲେ ହୋଲସେଲିଂ କାଉଣ୍ଟର, ଆପଣ ଯଦି ଚାହିଁବେ ବି ରିଟେଲ୍ କରିପାରିବେ ନେଇକି। ଆମର ଜେମ୍ ଷ୍ଟୋନ୍ ରହିଗଲା ଆଉ ଆପଣଙ୍କର ରୁଦ୍ରାକ୍ଷ ରହିଗଲା, ସବୁ ଆପଣ ଜିନିଷ ନେଇପାରିବେ। ମ୍ୟାଡ଼ାମ୍, କେତେ 10-15 ହଜାର ଟଙ୍କାରୁ ନେଇପାରିବେ ଜିନିଷ?
ଯଦି ଆପଣ କେବଳ ବ୍ରେସଲେଟ୍ର ହୋଲସେଲିଂ କରିବାକୁ, ସରି, ରିଟେଲିଂ କରିବାକୁ ଚାହୁଁଛନ୍ତି, 10-15 ହଜାର ଟଙ୍କାରେ ଆପଣ ଆରାମରେ ଷ୍ଟାର୍ଟ କରିପାରିବେ। ଗୋଟିଏ ଜିନିଷ, ରୋଟେସନ୍ ନିହାତି ଜରୁରୀ। ଏମିତି ନୁହଁ ଯେ ଆପଣ 10-15 ହଜାର ଟଙ୍କାର ଜିନିଷ ନେଇଗଲେ ଆଉ ବର୍ଷେ ପକେଇକି ରଖିଲେ, ସେମିତି ତ ହେଇପାରିବନି। ଆମେ ଆପଣଙ୍କୁ ଗାଇଡ଼ କରିବୁ କ'ଣ କଲେ ଆପଣଙ୍କ ବିଜନେସ୍ ବି ବେଟର ଚାଲିବ।
ଆଜ୍ଞା, ଆଉ ମ୍ୟାଡ଼ାମ୍, ଯେଉଁମାନେ ଆମର ଟିକେ ଜ୍ୟୋତିଷ ଶାସ୍ତ୍ରକୁ ବିଶ୍ୱାସ କରନ୍ତିନି, କହିବେ ଆମେ ତ କର୍ମ କରୁଛୁ, ଆମ କର୍ମର ଫଳ ମିଳିବ, ସେମାନେ ମ୍ୟାଡ଼ାମ୍ ଆପଣ କ'ଣ କହିବା ପାଇଁ ଚାହିଁବେ?
ଲୋକ ତ ଭଗବାନ ଉପରେ ବି ବିଶ୍ୱାସ
ଭଗବାନଙ୍କ ଉପରେ ବି ବିଶ୍ୱାସ କରୁନାହାନ୍ତି।
ତ ସେମାନଙ୍କୁ କ'ଣ କହିବା? ଭଗବାନ ଉପରେ ବି ବିଶ୍ୱାସ କରୁନାହାନ୍ତି ନା?
ନିହାତି।
ତ ସେମିତି କିଛି ନୁହଁ। ଆପଣ ଯଦି ଏନର୍ଜିକୁ ଆପଣ ବିଲିଭ୍ କରୁଛନ୍ତି, ଭଗବାନ ଉପରେ ଭରସା କରୁନାହାନ୍ତି, ଛାଡ଼ି ଦିଅନ୍ତୁ, ଭଗବାନ ଉପରେ ଆପଣ ଭରସା କରୁନାହାନ୍ତି, ଆପଣ ଚାଲୁଛନ୍ତି, ବୁଲୁଛନ୍ତି, ଖାଉଛନ୍ତି, ପିଉଛନ୍ତି, କର୍ମ କରୁଛନ୍ତି, କେମିତି କରୁଛନ୍ତି? ସମଥିଙ୍ଗ is there, ଗୋଟେ ପାୱାର ଆପଣଙ୍କୁ କଣ୍ଟ୍ରୋଲ କରୁଛି, ଏଇଟା ତ ମାନିବେ?
ନିହାତି।
ତ ସେଇ ଯୋଉ ପାୱାର, ସେଟାକୁ ମାଧ୍ୟାକର୍ଷଣ ଶକ୍ତି ବି ଭାବନ୍ତୁ, କିନ୍ତୁ ପାୱାର ନା? ତ ସେ ପାୱାର ଆସିଲା କୋଉଠୁ? କେହି ତ ତିଆରି କରିଥିବ।
ଆମେ ଯୋଉ ଅକ୍ସିଜେନ ନଉଛେ, ଗଛ ଯୋଉ ଅକ୍ସିଜେନ ଆମକୁ ଦଉଛି, ଆମେ ନଉଛେ, ସେଇଟା ବି ତ ଗୋଟେ ନ୍ୟାଚୁରାଲ ନା?
ନ୍ୟାଚୁରାଲି। ଯଦି କିଛି ଲୋକ ବ୍ୟବହାର କରୁନାହାନ୍ତି କିମ୍ବା ବିଶ୍ୱାସ କରୁନାହାନ୍ତି, ସେମିତି ଲକ୍ଷ ଲକ୍ଷ କୋଟି କୋଟି ଲୋକ ଅଛନ୍ତି ଯେଉଁମାନେ ବିଶ୍ୱାସ କରୁଛନ୍ତି। କିଛି ଲୋକ ବିଶ୍ୱାସ କରୁନାହାନ୍ତି, ତା ମାନେ ତ ଆମେ ବଞ୍ଚିବା ଛାଡ଼ିଦେବାନି, ବିକ୍ରି କରିବା ଛାଡ଼ିଦେବାନି କିମ୍ବା ଲୋକଙ୍କୁ ବୁଝେଇବା ଛାଡ଼ିଦେବାନି। ଏଇଟା ମୋ କର୍ମ, ମୁଁ କରିବି।
ଆଜ୍ଞା, ଆଉ ଆମର ଯଦି କହିବା 25 ଆମର ଏଣ୍ଡିଂ ହେବାକୁ ଆସିଲାଣି, ଆଉ 4 ମାସରେ ଏଣ୍ଡିଂ ହେଇଯିବ। ଆମର ନେକ୍ସଟ ଇୟର କ'ଣ ଅଛି, ଆମ ଦେଶ ପାଇଁ କ'ଣ ରହିବ ମ୍ୟାଡ଼ାମ୍?
ଏତେ ତ ଭଲ ଚାଲିନି, ଚାଲିବ ନାହିଁ। 2025, 2026 ଦୁଇଟା ଯାକ ଆମ ଦେଶ ପାଇଁ ଏତେ ଭଲ ନୁହଁ। ଯୁଦ୍ଧଠୁ ନେଇକି, ଆକ୍ସିଡେଣ୍ଟଠୁ ନେଇକି, ପୋଡ଼ା ଜଳା ଯାହା ଯାହା ଚାଲିଛି, ଏଇଟା 2026 ବି କଣ୍ଟିନ୍ୟୁ କରିବ, କିଛି ମାତ୍ରାରେ ଆହୁରି ବଢ଼ିପାରେ, ସ୍ପେଶିଆଲି ଯୁଦ୍ଧ। ସେଇଥିପାଇଁ ବି କେୟାରଫୁଲ୍, କିନ୍ତୁ ଭୟଭୀତ ହେବାର ନାହିଁ, କାହିଁକିନା 2027 ଅନୱାର୍ଡ଼ସ୍ ଆପଣଙ୍କର ବହୁତ ଭଲ ବି ଆସୁଛି ଆମ ଦେଶ ପାଇଁ। ତ ସେଥିପାଇଁ ଭୟଭୀତ ହେବାର ନାହିଁ। ଆମର ମେନ୍ ହେଉଛି ମଙ୍ଗଳଙ୍କ ପ୍ରଭାବଟା ଆଉ ଶନିଙ୍କ ପ୍ରଭାବଟା ବହୁତ ଅଧିକ ରହୁଛି। ଘରେ ସମସ୍ତେ ମୁଁ ଗୋଟେ ଜିନିଷ ସଜେଷ୍ଟ କରିବି, ଏକଦମ କମ୍ ଦାମର ପ୍ରଡ଼କ୍ଟଟା ଆରାଉଣ୍ଡ 150, 200 ଭିତରେ ପଳେଇ ଆସିବ। ମଙ୍ଗଳ ଯନ୍ତ୍ର, ମଙ୍ଗଳ ଯନ୍ତ୍ର ଗୋଟେ ଘରେ ରଖନ୍ତୁ କିମ୍ବା ମହାବୀର ଯନ୍ତ୍ର, ହନୁମାନ ଯନ୍ତ୍ର, ଏଗୁଡ଼ା ରଖିକି ରେଗୁଲାର ପୂଜା କରନ୍ତୁ। ଏଥିରେ ଆପଣଙ୍କ ଉପରେ ଯାହା ବିପତ୍ତି ଆସିବାକୁ ଥିବ, ସେଇଟା ଆସିବ ନାହିଁ। ଆଉ ତା ସହିତ ଯଦି ହେଇପାରିବ, ସୋମବାରକୁ ସୋମବାର ଆପଣ ଶିବ ଦର୍ଶନ କରନ୍ତୁ, ଯେଉଁଥିରେ କି ଆପଣଙ୍କର ଶନିଙ୍କର ଟିକେ ପ୍ରଭାବ ବି କମିଯିବ।
ଆଉ ମ୍ୟାଡ଼ାମ୍, ବହୁତ ଜାଗାରେ ଦେଖିବା ପାଇଁ ମିଳେ କି ବାହାଘର ବାରମ୍ବାର ଭାଙ୍ଗୁଥିବ, ହେଇପାରୁନଥିବ, ବହୁତ ବାଧାବିଘ୍ନ ସୃଷ୍ଟି ହେଉଥିବ। ସେ ଜାଗାରେ କ'ଣ କରିବା ପାଇଁ ଦରକାର?
ମଙ୍ଗଳଙ୍କର ପ୍ରତିକାର।
ମଙ୍ଗଳଙ୍କର ପ୍ରତିକାର।
ମଙ୍ଗଳଙ୍କ ପ୍ରତିକାର କଲେ, ମହାଗୌରୀଙ୍କର ଆରାଧନା କଲେ ଆପଣଙ୍କର ନିହାତି ଭାବରେ ମଙ୍ଗଳଜନିତ ପ୍ରୋବ୍ଲେମ୍ ଥିବାରୁ ହିଁ ଆପଣଙ୍କ ବାହାଘରଟା ପ୍ରୋବ୍ଲେମ୍ ହେଉଥିବ, କିମ୍ବା କିଛି କ୍ଷେତ୍ରରେ ବୁଧଙ୍କର ପୋଜିସନ୍ ବି ଦେଖାଯାଏ। ତ ଗ୍ରହଙ୍କର ପୋଜିସନ୍ ଦେଖିକି ତ ଦେଇପାରିବା, କିନ୍ତୁ ନ ଦେଖିକି ଯଦି ଦେବାର ଅଛି, ମଙ୍ଗଳଙ୍କର ପ୍ରୋବ୍ଲେମର ସଲ୍ୟୁସନ୍ ଦେଇଦେଲେ ହେଇଯିବ।
ଷ୍ଟୋନ୍ସ ମ୍ୟାଡ଼ାମ୍ କେତେ ଟଙ୍କାରୁ ଆରମ୍ଭ ହେଇଯାଉଛି, ଆମର ଯୋଉଟା ମୁଦିରେ ଆମେ ଯୋଉଟା ଧାରଣ କରିବା?
50 ଟଙ୍କା ପର କ୍ୟାରେଟ୍, 50 ଟଙ୍କା ପର କ୍ୟାରେଟ୍, ମାନେ ଆପଣଙ୍କର 300-400 ଟଙ୍କାରେ ଷ୍ଟୋନ୍ ପଳେଇ ଆସୁଛି ଆଜ୍ଞା। ଲୋକ ଭାବୁଛନ୍ତି ଯେ ପଥର ମାନେ ବହୁତ କଷ୍ଟଲି। ଆପଣମାନେ ପଥରକୁ ଡରନ୍ତୁ ନାହିଁ, ପଥରଟାକୁ ଧାରଣ କରନ୍ତୁ। ଆପଣଙ୍କୁ ଜଣେ ଯଦି ୟେଲୋ ସାଫାୟାର ଲେଖି ଦେଇଛନ୍ତି, ୟେଲୋ ସାଫାୟାର କିଣିବା ପାଇଁ ଆପଣଙ୍କ ପାଖରେ ସାମର୍ଥ୍ୟ ନାହିଁ, ମାନେ ଆପଣ ୟେଲୋ ଟୋପାଜ ପିନ୍ଧିପାରିବେ। ୟେଲୋ ଟୋପାଜ ବି ପିନ୍ଧିବା ପାଇଁ ଆପଣଙ୍କ ପାଖରେ ସାମର୍ଥ୍ୟ ନାହିଁ, ମାନେ ଆପଣ ୟେଲୋ ସିଟ୍ରିନ୍ ପିନ୍ଧିପାରିବେ। ଏକଦମ ଶସ୍ତାରୁ ଶସ୍ତା ଷ୍ଟୋନ୍ ପର୍ଯ୍ୟନ୍ତ ଅଛି, ଆଉ ଯେଉଁଟାକି ଇଫେକ୍ଟିଭ, କାହିଁକିନା 100% ନ୍ୟାଚୁରାଲ।
ଆଜ୍ଞା, ଆଉ ଆମର ଇଫେକ୍ଟିଭ ଜିନିଷ ଯଦି କହିବା, ଯେଉଁ ଯେକୌଣସି ଜିନିଷ ଅଛି, ସବୁ ନ୍ୟାଚୁରାଲ ଜିନିଷ।
100%।
ପୁରା ଫୁଲି ସାର୍ଟିଫିକେଟ୍ ମିଳିବ?
ଆଜ୍ଞା।
Original certificate?
ଆଜ୍ଞା, ମୋ ସାର୍ଟିଫିକେଟ୍ ସହିତ ଯାଆନ୍ତୁନି ଆପଣ। ମୁଁ ତ ଆପଣଙ୍କୁ ସାର୍ଟିଫିକେଟ୍ ସହ ଦେବି, ମୋ ସାର୍ଟିଫିକେଟ୍ ସହିତ ଆପଣ ଯିବା ଦରକାର ନାହିଁ। ଆପଣ ମୋରି ଷ୍ଟୋନ୍କୁ, ମୋରି ଜିନିଷକୁ ବାହାରେ ଅନ୍ୟ ଲାବୋରେଟୋରୀରେ ଟେଷ୍ଟ କରନ୍ତୁ। ମୁଁ କହିଲି ନା, ମୁଁ ଏଇଠି ଅଛି, ମୁଁ କୋ ଫାଉଣ୍ଡର ଅଛି ଏଇଠିର, ମୁଁ ଏଇଠି ରହେ ରାତି 9ଟା ପର୍ଯ୍ୟନ୍ତ। ଯଦି ମୋର କୌଣସି ପ୍ରଡ଼କ୍ଟର ପ୍ରୋବ୍ଲେମ୍ କିଛି ବି ବାହାରିଲା, ଆପଣ ଲାବୋରେଟୋରୀ ସାର୍ଟିଫିକେଟ୍ରେ ଆପଣ ନେଇକି ଆସନ୍ତୁ, ମୁଁ ଆପଣଙ୍କୁ 100% ରିଫଣ୍ଡ ଦେବି।
ଏଇଠି ମ୍ୟାଡ଼ାମ୍ ଗୋଟେ ଦେଖୁଛୁ, ଗୋଟେ ବଡ଼ ପଥର ଟାଇପ୍ର କ'ଣ ଅଛି। ଏଇଟା ମ୍ୟାଡ଼ାମ୍ କ'ଣଟା?
ଇଏ ହେଉଛି ମୋର ସବୁଠାରୁ ଫେଭରେଟ୍ ପଥର, ଇଏ ହେଉଛି ପାଇରାଇଟ୍।
ପାଇରାଇଟ୍।
ଲକ୍ଷ୍ମୀ କାହାକୁ ପସନ୍ଦ ନାହିଁ?
ନିହାତି,
ସମସ୍ତଙ୍କୁ ପସନ୍ଦ। ବିନା ଲକ୍ଷ୍ମୀରେ ଆପଣ ବିନା ଭଲ ପାଇବାରେ ଚଳିଯିବେ, ବିନା ପଇସାରେ ଚଳିପାରିବେ କି? ଚଳିପାରିବେନି।
ହେଇଯିବ।
ଖାଇବା କୋଉଠୁ ଆଣିବେ? ତ ପଇସା ଯଦି ଆଣିବାର ଅଛି, ପଇସାକୁ ଆଟ୍ରାକ୍ଟ କରିବାର ଅଛି, ଆପଣ ଚାହୁଁଛନ୍ତି ଯେ ଆପଣଙ୍କ ପାଖକୁ ଅପରଚ୍ୟୁନିଟି ବହୁତ ସାରା ଆସୁ, ତା ମାନେ ଆପଣ ନିଜ ପାଖରେ ପାଇରାଇଟ୍ ରଖିବେ। ଏତେ ବଡ଼ ରଖନ୍ତୁନି, ଛୋଟ ବି ରଖନ୍ତୁ।
ପ୍ରାଇସିଂ କେମିତି କ'ଣ ମ୍ୟାଡ଼ାମ୍ ରହୁଛି?
ବହୁତ କମ୍, ଗ୍ରାମକୁ 5 ଟଙ୍କାରେ ଆସିଯାଉଛି।
ମାତ୍ର?
ଆଜ୍ଞା, ପର ଗ୍ରାମ 5 ଟଙ୍କାରେ ଆସିଯାଉଛି। ମୁଁ ହୋମ୍ ଡେଲିଭରି କରାଇଦେବି, କ୍ୟାସ୍ ଅନ୍ ଡେଲିଭରି ଅଛି।
କ୍ୟାସ୍ ଅନ୍ ଡେଲିଭରି ଆଭେଲେବୁଲ୍ ଅଛି?
ଆଜ୍ଞା। ସବୁ ଜିନିଷ ଆପଣ ଇଫେକ୍ଟିଭ ଜିନିଷରୁ ଯାହା ବି ନେଉଛନ୍ତି, ସବୁ କ୍ୟାସ୍ ଅନ୍ ଡେଲିଭରି ଅଛି। କେବଳ ପଥରରେ ଆମେ କିଛି ଆମାଉଣ୍ଟ ଆଡ଼ଭାନ୍ସ ନେଉଛୁ, କାହିଁକିନା ବହୁତ ସାରା ଲୋକ ଅର୍ଡ଼ର କରିଦେଉଛନ୍ତି, କିନ୍ତୁ ତାପରେ ସେମାନେ ରିସିଭ୍ କରିବା ପାଇଁ ପ୍ରୋବ୍ଲେମ୍ କରୁଛନ୍ତି, ତ ଆମେ କିଛିଟା ଆଡ଼ଭାନ୍ସ ପେ କରୁଛୁ।
ମ୍ୟାଡ଼ାମ୍ ଦେଖନ୍ତୁ, ଆପଣଙ୍କ ଏଠି ସବୁ ଡାଉଟ୍ ଆପଣଙ୍କର କ୍ଲିୟର କରିଦେଲେ। ଆଉ ଏଠି ମ୍ୟାଡ଼ାମ୍ ଯେଉଁ ଜିନିଷ ସବୁ କ'ଣ ଆର କାମ ରହିବ?
ଏଗୁଡ଼ା ସବୁ କ୍ରିଷ୍ଟାଲ ବଲ୍, ଇଏ ହେଉଛି ଯନ୍ତ୍ର। ସେମିତି ଆମ ପାଖରେ ବହୁତ ପ୍ରକାରର ଯନ୍ତ୍ର ଅଛି, ଯେଉଁ ଯନ୍ତ୍ର କି ଆପଣ ଘରେ ବ୍ୟବହାର କରିପାରିବେ, ବିଜନେସରେ ବ୍ୟବହାର କରିପାରିବେ। ଯେମିତି ମୁଁ ଏଇଠି ଆପଣଙ୍କୁ ଦେଖାଉଛି, ଇଏ ହେଉଛି ଅଷ୍ଟଲକ୍ଷ୍ମୀ ଯନ୍ତ୍ର, ମେରୁଶ୍ରୀ ଯନ୍ତ୍ର। ଇଏ ବହୁତ କଷ୍ଟଲି ଠିକ୍ ଅଛି, କିନ୍ତୁ ପ୍ରପରଲି ଆକ୍ଟିଭେଟ୍ କରିବା ଯଦି, ଗୋଟେ ବିଜନେସକୁ ଗ୍ରୋଥ୍ କରିବାରେ କୌଣସି ଜିନିଷ ଅଟକେଇ ପାରିବ ନାହିଁ। ଆଉ ଏଇ ସବୁ ଜିନିଷର ବହୁତ ବେନିଫିଟ୍ ଅଛି। ମୋ ପାଖରେ ଆପଣ ବହୁତ ଭେରାଇଟିଜ୍ର ଯନ୍ତ୍ର ପାଇବେ, ତା ସହିତ ଫେଙ୍ଗସୁଇ ଆଇଟମ୍ ପାଇବେ, କ୍ରିଷ୍ଟାଲ ପାଇବେ। ଆପଣଙ୍କର 3 ବାଇ 3, 6 ବାଇ 6ର ସବୁ ପ୍ରକାରର ଯନ୍ତ୍ର ମଧ୍ୟ ପାଇବେ। ଏମିତିଆ କ୍ରିଷ୍ଟାଲ ବଲ୍ସ ପାଇପାରିବେ। ଏ କ୍ରିଷ୍ଟାଲ ବଲ୍ସ ଗୁଡ଼ାକ ଲାଇଫ୍ରେ ବହୁତ ପଜିଟିଭିଟି ନେଇକି ଆସେ। ମୋ ପାଖରେ ଲେବ୍ରୋଡରାଇଟ୍ର ବଲ୍, କ୍ଲିୟର କ୍ୱାର୍ଜର ବଲ୍, ଆପଣଙ୍କର ରୋଜ୍ କ୍ୱାର୍ଜର ବଲ୍, ଏମିତି ସେଲେନାଇଟ୍ର ବଲ୍, ବହୁତ ପ୍ରକାରର ବଲ୍ସ ଆପଣ ମୋ ପାଖରେ ପାଇପାରିବେ।
ମ୍ୟାଡ଼ାମ୍, ଏଇ ଯେଉଁ ସବୁ ରହୁଛି, ଆପଣ ଯେଉଁ କହିଲେ କି ଚାର୍ଜ କରିବା ପାଇଁ, ଚାର୍ଜ ଯେଉଁ ଡିଭାଇସଟା ଆପଣ କହୁଥିଲେ, ସେଟା କ'ଣ ସେଟା ମ୍ୟାଡ଼ାମ୍?
ସେଟା ହେଉଛି ସେଲେନାଇଟ୍ ପ୍ଲେଟ୍।
ସେଲେନାଇଟ୍ ପ୍ଲେଟ୍ସ।
ଆଜ୍ଞା।
ସେଲେନାଇଟ୍ ପ୍ଲେଟ୍ସ ମ୍ୟାଡ଼ାମ୍ କୋଉଠି ରହିବ?
ଏଇଠି ମିଳିବ, ଚାଲନ୍ତୁ ଦେଖିବା।
ଦେଖେଇଦେବେ।
ଆମ ପାଖରେ ସେଲେନାଇଟ୍ ପ୍ଲେଟ୍ ବହୁତ ଭେରାଇଟିଜ୍ର ଅଛି। ଯେମିତିକି ମୁଁ ଆପଣଙ୍କୁ ଦେଖେଇବି, ଏଇଟା ହେଉଛି ରାଉଣ୍ଡ ସେପ୍ର। ଠିକ୍ ସେମିତି ଆମର ଗୋଟେ ଆସୁଛି ସ୍କୋୟାର ସେପ୍ର। ଇଏ ଆସିଗଲା ସ୍କୋୟାର ସେପ୍। ଯେମିତିକି ବହୁତ ସାରା ଜିନିଷ ଏଟ୍ ଏ ଟାଇମ୍ ଆପଣଙ୍କୁ ଚାର୍ଜିଂ କରିବାର ଅଛି, ତ ସେ ତା ପାଇଁ ଏଇଟା ଆସୁଛି ବଡ଼ ସାଇଜ୍ର। ତ ଏଇଟା ଯେଉଁ ପ୍ଲେଟ୍, ଇଏ ପ୍ଲେଟ୍ ହେଉଛି ବହୁତ ହାଲକା, କିନ୍ତୁ ଏଇଟା ହେଉଛି ବହୁତ ଇଫେକ୍ଟିଭ୍। ଏମିତି 10 ଥର ଆପଣ ପରଚେଜ୍ କରିବା ଦରକାର ନାହିଁ, ଗୋଟେ ଥର ପରଚେଜ୍ କଲେ ଆପଣ ଲାଇଫ୍ ଲଙ୍ଗ୍ ୟାକୁ ୟୁଜ୍ କରିପାରିବେ।
ଆଜ୍ଞା, ଦେଖନ୍ତୁ, ଯାହା ବି ଆପଣଙ୍କ ଡାଉଟ୍ ଥିଲା, ଆଶା ଲାଗୁଛି ଆପଣଙ୍କ ଡାଉଟ୍ କ୍ଲିୟର ହେଇଯାଇଥିବ। ଆଉ ବେଷ୍ଟ ଜିନିଷ ରହିବ କ'ଣ, ଆପଣ ନିଜର ଜାତକ କିମ୍ବା ଆପଣଙ୍କର ଘରର, ଯେମିତି ମ୍ୟାଡ଼ାମ୍ କହିଲେ, ବାସ୍ତୁ ଦୋଷ ଯଦି ରହୁଛି, ଆପଣ ବି ଭିଡ଼ିଓ କଲିଂ ସାହାଯ୍ୟରେ ବି ଆପଣ କନସଲଟାନ୍ସି ନେଇପାରିବେ, କିମ୍ବା ଆପଣ ଯଦି ଆସୁଛନ୍ତି ଭିଜିଟ୍ ବି, ସାଇଟ୍ ଭିଜିଟ୍ ମ୍ୟାଡ଼ାମ୍ ରହୁଛି?
ଆମର ସାଇଟ୍ ଭିଜିଟ୍ ଆଭେଲେବୁଲ୍ ଅଛି। କିନ୍ତୁ ଯଦି ଆପଣଙ୍କୁ କଷ୍ଟଲି ଫିଲ୍ ହେଉଛି, କାହିଁକିନା ସାଇଟ୍ ଭିଜିଟ୍ଟା ଟିକେ କଷ୍ଟଲି ରହିବ। ସାର୍ ନିଜେ ଯାଇକି, ମୁଁ ନିଜେ ଯାଇକି ଆମେ ଦେଖିକି ଆସୁଛୁ।
ଯେ ଟାଇମ୍ ଟେକିଂ ଟିକେ ରହିଥାଏ।
ଟାଇମ୍ ଟେକିଂ ରହିବ। ତ ସେଇଥିପାଇଁ ଆପଣ ଯଦି ପ୍ରସ୍ତୁତ ନୁହନ୍ତି, ଆପଣ ବାଇ ଫୋନ୍, କାହିଁକିନା ଯଦି ବାସ୍ତୁ ରିଲେଟେଡ୍ କିଛି ବି ଆପଣଙ୍କ ଘରେ ମେଜର ଇସ୍ୟୁଜ୍ ଅଛି ଆଉ ଆପଣ ଜାତକ ରିଲେଟେଡ୍ ରେମେଡ଼ିଜ୍ କରୁଛନ୍ତି, ମାନେ ମଧ୍ୟ ଆପଣ ଫଳ ପାଇପାରିବେ ନାହିଁ। ଆପଣ ଲକ୍ଷ ଲକ୍ଷ ଟଙ୍କା ଆପଣ ଜାତକରେ ମାନେ ଇନଭେଷ୍ଟ କରିବେ, ଷ୍ଟୋନ୍ ଇନଭେଷ୍ଟ କରିବେ, ସବୁ ଜିନିଷ କରିବେ, କିନ୍ତୁ ଆପଣଙ୍କୁ 20 to 30% result ମିଳିବ ଯଦି ଆପଣ ଗୋଟେ ନେଗେଟିଭ୍ ଘରେ ରହୁଛନ୍ତି।
ସେଥିପାଇଁ ବାସ୍ତୁଟା ନିହାତି ଜରୁରୀ। ଆଜିକାଲି ଆମେ କନସେପ୍ଟ ହେଇଗଲାଣି, ପ୍ରାଇଭେଟ୍ ହାଉସ୍ ଛାଡ଼ିକି ଫ୍ଲାଟ୍ସ ହେଇଗଲାଣି। ଫ୍ଲାଟ୍ସରେ ତ ସେମାନେ ଚାରିପଟେ ଘର କରିବାକୁ ବାଧ୍ୟ ଅଛନ୍ତି, ତ ଐଶାନ୍ୟ କୋଣରେ ବି ବାଥରୁମ୍ କରିଦେଉଛନ୍ତି, ସିଢ଼ି ତଳେ ବି ଟଏଲେଟ୍ କରିଦେଉଛନ୍ତି, ରୋଷେଇ ଘରକୁ ନେଇକି ଐଶାନ୍ୟ କୋଣରେ ରଖିଦେଉଛନ୍ତି।
ତାର କିଛି ଠିକ୍ ରହୁନି।
ତ ସେ କ୍ଷେତ୍ରରେ ଆପଣ ଗୋଟେ ନେଗେଟିଭ୍ ଏନଭାରମେଣ୍ଟ ଭିତରେ, ନେଗେଟିଭ୍ ଘର ଭିତରେ ରହିଲେ, ସେଇଠି ଆପଣ କ'ଣ କରିବେ? ଆପଣଙ୍କ ଉପରେ, ଆପଣଙ୍କ ପରିବାର ଉପରେ, ଆପଣଙ୍କ ପିଲାମାନଙ୍କ ଉପରେ, ସମସ୍ତଙ୍କ ଉପରେ ନେଗେଟିଭ୍ ପ୍ରଭାବ ପଡ଼ିବ ହିଁ ପଡ଼ିବ। ତ ସେଇଠି ଆପଣ କେତେ ବି ଜାତକ ରିଲେଟେଡ୍ ପ୍ରୋବ୍ଲେମର ସଲ୍ୟୁସନ୍ କରନ୍ତୁ, ଆପଣଙ୍କୁ ରିଜଲ୍ଟ ମିଳିପାରିବ ନାହିଁ।
ଆଉ ମ୍ୟାଡ଼ାମ୍, ଅଫର୍ ଏବେ କ'ଣ ଅଛି? ଯେମିତି ପର୍ବପର୍ବାଣୀର ଋତୁ ଆସିଲାଣି, ଅଫର୍ ତ ସମସ୍ତେ ଟିକେ ଖୋଜୁଛନ୍ତି।
ବର୍ତ୍ତମାନ ଆମର ଜନ୍ମାଷ୍ଟମୀରୁ ନେଇକି କୁମାର ପୁନେଇ ପର୍ଯ୍ୟନ୍ତ ବହୁତ ସାରା ଅଫର୍ସ ଆମେ ଦେଉଛୁ। ମାନେ ବହୁତ ସାରା ତ ନୁହଁ, ବହୁତ ସାରା ଆମର ଫେଷ୍ଟିଭାଲ ଆସୁଛି, ଯେଉଁଟାକୁ ସେଲିବ୍ରେଟ୍ କରିବା ପାଇଁ ଆମେ ଅଫର୍ ଦେଇଛୁ। ତ ଆପଣ ଇଫେକ୍ଟିଭ ଜେମ୍ସରୁ ଯାହା ବି ପରଚେଜ୍ କରିବେ, ଫ୍ଲାଟ୍ 10% ଅଫ୍ ଅଛି। ଆପଣ 100 ଟଙ୍କାର ପ୍ରଡ଼କ୍ଟ ପରଚେଜ୍ କଲେ ମଧ୍ୟ ଫ୍ଲାଟ୍ 10% ଅଫ୍ ଅଛି।
ଆଜ୍ଞା, ଅଫର୍ ଫାଇଦା ଉଠାନ୍ତୁ, ହେଭି ଡିସକାଉଣ୍ଟରେ ଆପଣ ନେଇକି ଯାଇପାରିବେ। ମ୍ୟାଡ଼ାମ୍, ଆଉ ଥରେ ଟିକେ ଡାଉଟ୍ କ୍ଲିୟର କରିଦିଅନ୍ତୁ କି କ'ଣ କ'ଣ ଇଫେକ୍ଟିଭ ଜେମ୍ସରେ ଆମର କ'ଣ କ'ଣ ଜିନିଷ ଉପରେ ଡିଲିଂ କରନ୍ତି?
ଇଫେକ୍ଟିଭ ଜେମ୍ସ ପ୍ରଥମ କଥା ହେଉଛି ହୋଲସେଲିଂ କାଉଣ୍ଟର। ସେଇଟା ହିଁ ମାଇଣ୍ଡରେ ରଖିକି ଆସନ୍ତୁ, ଏଇଟା ରିଟେଲିଂ କାଉଣ୍ଟର ନୁହଁ। କିନ୍ତୁ ଆପଣ ସିଙ୍ଗଲ ପିସ୍ ବି ଏଇଠୁ ପରଚେଜ୍ କରିପାରିବେ। ଏଇଠି ଆପଣଙ୍କର ଷ୍ଟୋନ୍ ମିଳିବ, ରୁଦ୍ରାକ୍ଷ ମିଳିବ, ଯନ୍ତ୍ର, ଚେରମୂଳି, ବାସ୍ତୁ ମେଟେରିଆଲ, କ୍ରିଷ୍ଟାଲ ଆଇଟମ୍, ବ୍ରେସଲେଟ୍, ଟମ୍ବଲ୍ସ, ଆପଣଙ୍କର ଫେଙ୍ଗସୁଇ ଆଇଟମ୍, ଏ ସବୁ ପ୍ରକାରର ପ୍ରଡ଼କ୍ଟ ମିଳିପାରିବ। ଯେତେ ଯେତେ ପ୍ରଡ଼କ୍ଟ ଆପଣଙ୍କୁ ବୁଝା ପଡ଼ୁଛି ଯେ ଏଷ୍ଟ୍ରୋଲୋଜିରେ ଦିଆଯାଉଛି, ସବୁ ପ୍ରଡ଼କ୍ଟ ମୋ ପାଖରେ ଅଛି, ଇନକ୍ଲୁଡ଼ିଂ ଆପଣଙ୍କର ୱିଣ୍ଡ ଚାମ୍ସ ଆଣ୍ଡ ଟ୍ରିଜ୍।
ଆଜ୍ଞା ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ ଆପଣ ସବୁ ଇନଫର୍ମେସନ୍ ଦେଇଥିବାରୁ। ଆଶା ଲାଗୁଛି ଭିଡ଼ିଓ ଆଜିର ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗିଥିବ। ଲୋକେସନ୍ ମ୍ୟାଡ଼ାମ୍ ଆଉ ଟିକେ କହିଦିଅନ୍ତୁ।
ଲୋକେସନ୍ ଅଛି ଶହୀଦ ନଗର, ଭୁବନେଶ୍ୱର, just opposite of income tax office.
ଆଜ୍ଞା ମ୍ୟାଡ଼ାମ୍, ଆପଣ ଲୋକେସନ୍ କହିଦେଲେ, ସ୍କ୍ରିନ୍ରେ ବି ନମ୍ବର ଦେଇଦେଇଛୁ, କଲ୍ କରି ଫୁଲ୍ ଡିଟେଲରେ ଆପଣ ଇନକ୍ୱାରି କରିପାରିବେ। ଗୋଟେ ଥର ଯଦି ହେଉଛି, ଆପଣ ଭିଜିଟ୍ କରନ୍ତୁ, କଥା ହୁଅନ୍ତୁ କେମିତି ଜିନିଷ ରହୁଛି। ଆଉ ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ପେଜ୍କୁ ଲାଇକ୍, ଫଲୋ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯୋଡ଼ି ରହିଥାନ୍ତୁ ସବୁବେଳେ ଆମ ସାଙ୍ଗରେ। ଆମେ ଆପଣମାନଙ୍କ ପାଇଁ ଏମିତି ସବୁ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ଆସୁଥାଉ। ସେ ପର୍ଯ୍ୟନ୍ତ ମ୍ୟାଡ଼ାମ୍ ଆମକୁ ରହିଲୁ, ନମସ୍କାର।